ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆଜିର ଲେକ୍ଚରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଡେରିଭେଟିଭର 4 ନମ୍ବର ଲେକ୍ଚର। ୟା ପୂର୍ବରୁ ଆମେ ତିନିଟା ଲେକ୍ଚର ପୁରା ପଢ଼େଇ ସାରିଛୁ, କମ୍ପ୍ଲିଟଲି କନସେପ୍ଟ ସହିତ ଆମେ ବୁଝେଇଛୁ, ଠିକ୍ ଅଛି। ଯେଉଁମାନେ ସେ ତିନିଟା ଲେକ୍ଚର ଦେଖିନାଅ, ଫାଷ୍ଟ ସେ ତିନିଟା ଲେକ୍ଚର ଦେଖ, ତାପରେ ଆସିକି 4 ନମ୍ବର ଲେକ୍ଚରକୁ କଣ୍ଟିନ୍ୟୁ କର, ଠିକ୍ ଅଛି। ତ ସେଇ ତିନିଟା ଯେଉଁ ଲେକ୍ଚର ଅଛି, lecture 1, lecture 2, lecture 3, ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେ ସବୁର ଲିଙ୍କ ପ୍ରୋଭାଇଡ଼ କରିଦିଆଯିବ। ତୁମମାନେ ସେଠୁ ଯାଇକି ଫାଷ୍ଟ ସେ ତିନିଟା ଲେକ୍ଚରକୁ ଦେଖିନିଅ, ଠିକ୍ ଅଛି। ସେ ତିନିଟା ଲେକ୍ଚର ଦେଖି ସାରିଲା ପରେ ଏ ଲେକ୍ଚରଟା ତୁମକୁ ବୁଝିବା ପାଇଁ ସୁବିଧା ହେବ, ଠିକ୍ ଅଛି। ତ ବେସିକାଲି ଆଜିର ଲେକ୍ଚରରେ ଆମେ କ'ଣ ପଢ଼ିବା? Composition of function and chain rule, ଠିକ୍ ଅଛି। Composition of function and chain rule. ତ ବେସିକାଲି ଚେନ୍ ରୁଲ୍କୁ ପଢ଼ିବା ପାଇଁ ହେଲେ କମ୍ପୋଜିସନ୍ ଫଙ୍କସନ୍କୁ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି। ତ ବେସିକାଲି ଫାଷ୍ଟ ଆମେ କମ୍ପୋଜିସନ୍ ଅଫ୍ ଫଙ୍କସନ୍କୁ କମ୍ପ୍ଲିଟଲି ବୁଝିବା, ତାପରେ ଆମେ ଚେନ୍ ରୁଲ୍କୁ ପଢ଼ିବା, ଠିକ୍ ଅଛି। ତ ଲାଷ୍ଟ ଲେକ୍ଚରରେ ଆମେ ଯାହା ସବୁ ପଢ଼ିଥିଲେ, ଫାଷ୍ଟ ଟିକେ ରିକଲ୍ କରିନେବା, କାହିଁକି ନା ଏସବୁ ଫର୍ମୁଲା ଆମେ ବହୁତ ସାରା ୟୁଜ୍ କରିବା, ଠିକ୍ ଅଛି। ତ ଦେଖ, ଏଠି ଆମେ ଯାହା ବି ସବୁ ଡେରିଭେଟିଭ ବର୍ତ୍ତମାନ ଡିସ୍କସନ୍ କରିଛନ୍ତି ପୂର୍ବ କ୍ଲାସ୍ରେ, ଠିକ୍ ଅଛି, ସେ ସବୁ formula with respect to x ପାଇଁ ଆମେ ଡିରାଇଭ୍ କରିଛନ୍ତି। ଏସବୁ ଫଙ୍କସନ୍ର ଡେରିଭେସନ୍ ଆମେ ମେଥଡ଼ ଅଫ୍ ଫାଷ୍ଟ ପ୍ରିନ୍ସିପଲ୍ରେ କରିପାରିବା, ଠିକ୍ ଅଛି। ଆଉ ତମମାନଙ୍କୁ ବି ମୁଁ ବତେଇଥିଲି ଏଇଟା କୋଉ ଭଳିଆ ତମମାନେ ଫାଇଣ୍ଡ ଆଉଟ୍ କରିବ ଏସବୁ ଫର୍ମୁଲାକୁ, ଠିକ୍ ଅଛି। ତ basically derivative of x to the power n is equal to n into x to the power n minus 1, where n belongs to rational number q, ଠିକ୍ ଅଛି। ସେଇଭଳିଆ derivative of sin x is equal to cos x, କାହିଁକି ନା ଆମେ ଦେଖ ଏଠି ଇନପୁଟରେ x ଅଛି, with respect to x ରେ ହିଁ ଡେରିଭେଟିଭ କରୁଛନ୍ତି। ଏଠି ସବୁଥିରେ ସେମ୍ କେସ୍ ଅଛି। Derivative of cos is equal to minus sin, derivative of tan x is equal to sec square x, derivative of cot x is equal to minus cosec square x। ତମମାନେ ସବୁବେଳେ ମନେ ରଖିବ, ଦେଖ, cos ର ଡେରିଭେଟିଭ ରେ ଆସୁଛି ମାଇନସ୍ sin, cot ର ଡେରିଭେଟିଭ ରେ ଆସୁଛି ମାଇନସ୍ cosec square, sec ର ଡେରିଭେଟିଭ ରେ କ'ଣ ଆସୁଛି? Sec x into tan x, cosec x ର ଡେରିଭେଟିଭ ରେ କ'ଣ ଆସୁଛି? Minus cosec x into cot x। ତ ମାଇନସ୍ ଦେଖ, ଦିଟା ଜାଗା ତିନିଟା ଜାଗାରେ ମାଇନସ୍ ଆସୁଛି। Cos ର ଡେରିଭେଟିଭ ରେ ମାଇନସ୍ ଆସୁଛି, cot ର ଡେରିଭେଟିଭ ରେ ମାଇନସ୍ ଆସୁଛି, cosec x ର ଡେରିଭେଟିଭ ରେ ମାଇନସ୍ ଆସୁଛି, ଆଉ ବାକି ତିନିଟାରେ ପ୍ଲସ୍ ଆସୁଛି, ଠିକ ଅଛି। ତମମାନେ ଏଇଟା ଟିକେ ମନେ ରଖିବ, ମାଇନସ୍ କୋଉ ତିନିଟାରେ ଆସୁଛି। ଦେଖ, ଡେରିଭେଟିଭ ର ଫର୍ମୁଲା ଯଦି ତମମାନେ କ୍ଲିୟରଲି ମନେ ରଖିଦଉଛ, ଆ ପରେ ଯୋଉ ଚାପ୍ଟର ଅଛି ତମର ଇଣ୍ଟିଗ୍ରେସନ, ତ ଇଣ୍ଟିଗ୍ରେସନଟା କ'ଣ? ଡେରିଭେଟିଭ ର ରିଭର୍ସ ପ୍ରୋସେସ। ତମେ ଦେଖ, sin x କୁ ଡେରିଭେଟିଭ କରିକି cos x ପାଇଲ, ସେଠି cos x କୁ ଇଣ୍ଟିଗ୍ରେସନ କଲେ ତମେ sin x ପାଇବ। ଯଦି ଡେରିଭେଟିଭ ର ଫର୍ମୁଲାକୁ ତମେ କମ୍ପ୍ଲିଟଲି ଆଉ କ୍ଲିୟରଲି ମନେ ରଖୁଛ, କାହାର ଡେରିଭେଟିଭ ରେ କୋଉ ଫଙ୍କସନ ଆସୁଛି, ତମକୁ ଇଣ୍ଟିଗ୍ରେସନରେ ସୁବିଧା ହବ, ଠିକ ଅଛି। ନେକ୍ସଟ ଆମେ ପଢିଥିଲେ କ'ଣ? Derivative of constant, derivative of any constant with respect to x or any independent variable is equal to 0. Derivative of any constant where c belongs to, ମୁଁ ଲେଖି ଦଉଛି, real number. ଯଦି ଗୋଟେ any constant ଅଛି c, ତାର ଡେରିଭେଟିଭ ଯଦି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ରେସ୍ପେକ୍ଟରେ କରୁଛନ୍ତି, ତାର ଡେରିଭେଟିଭ ଆମେ 0 ପାଇବୁ, ଠିକ ଅଛି। ନେକ୍ସଟ ଆସିଲା କ'ଣ? Derivative or derivative of e to the power x. Exponential function ର derivative with respect to x ରେ କ'ଣ ଆସିବ ନା e to the power x, ଠିକ ଅଛି। ଦେଖ, ଏକ୍ସପୋନେନ୍ସିଆଲ ଫଙ୍କସନ ମୁଁ କହିଲି, ବେସିକାଲି ଏକ୍ସପୋନେନ୍ସିଆଲ ଫଙ୍କସନ ର ଏକ୍ସପ୍ରେସନ ହଉଛି a to the power x। ଯେତେବେଳେ a ଟା e ହବ, ସେଟା ହେଇଯିବ କ'ଣ? E to the power x or Euler number। ଏଇଟା ଥିଲା ୟୁଲର ନମ୍ବର। ଯଦି ୟୁଲର ନମ୍ବର ପାୱାର x ଅଛି, e to the power x ଅଛି, ତାହେଲେ ତାର ଡେରିଭେଟିଭ କ'ଣ ଆସିବ? E to the power x, ଠିକ ଅଛି। Derivative of a to the power x, a to the power x ର ଡେରିଭେଟିଭ କ'ଣ ଆସିବ? A to the power x log a। Basically ଦେଖ, ଏଇ ଯୋଉ ଫର୍ମୁଲା ଅଛି, ଏଇ ଫର୍ମୁଲାର ଗୋଟେ ପର୍ଟିକୁଲାର କେସ୍ ହଉଛି ଏଇଟା। ଦେଖ, ଏ ଜାଗାରେ ଯଦି ତମେ e ନେଇଯିବ, ତାହେଲେ କ'ଣ ହେଇଯିବ? E to the power x log e। ଦେଖ, ଏଇଟା ଯୋଉ ଅଛି ନା, ଏଇଟା ହଉଛି ln a ବି ତମମାନେ ଲେଖିପାରିବ or log base e ବି ଲେଖିପାରିବ। ତାହେଲେ ଏ ଜାଗାରେ ଯଦି e ଆସିବ, ତମମାନେ ଜାଣିଛ, ବେସ୍ ଆଉ ଇନପୁଟ ଯଦି ସମାନ ହେଇଯିବ, ତାର ଭ୍ୟାଲୁ 1 ହେଇଯିବ, ଅର୍ ln e ର ଭ୍ୟାଲୁ ହଉଛି 1। ତାହେଲେ ଏଇଟା ଏଇ ଯୋଉ କେସ୍ ଲେଖା ହେଇଛି a to the power x ର ଗୋଟେ ସ୍ପେଶାଲ କେସ୍ ହଉଛି e to the power x, okay। Next ଆମେ ପଢିଥିଲେ କ'ଣ? Log x ର ଡେରିଭେଟିଭ କ'ଣ ଆସିବ? 1 by x। ଦେଖ, log x ଅଛି ଏଠି, ବେସ୍ ରେ e ଅଛି, ତାହା ମାନେ କ'ଣ? ଏଟାକୁ ଆମେ ଲେଖିପାରିବା derivative of ln x is equal to କ'ଣ ଆସିବ? 1 by x। ବୁଝିହେଲା? 1 by x। ତମମାନେ ଦେଖ, ଏଇଟାକୁ ମଡୁଲସ୍ ଅଫ x ବି ଲେଖିପାରିବ, କିଛି ଅସୁବିଧା ନାହିଁ। କାହିଁକି ନା ଦେଖ, log x ର ଇନପୁଟ ରେ ତ ସବୁ ପଜିଟିଭ ନମ୍ବର ଆସିବେ। ତମମାନେ ଜାଣିଛ, log x ର ଇନପୁଟ ରେ ସବୁ ପଜିଟିଭ ନମ୍ବର ଆସିବେ, ନହେଲେ ଜିରୋ ଆସିବ। ଦେଖ, ଏଠି ପୁଣି ଗୋଟେ କଣ୍ଡିସନ ଆସିବ କ'ଣ? X ଟା not equal to 0 ହେଇଥିବା ଦରକାର। କାହିଁକି ନହେଲେ 1 ବାଇ x ଟା ତମେ ଡିଫାଇନ୍ କରିପାରିବନି। ବୁଝିହେଲା? ବହୁତ ସାରା ଜିନିଷକୁ ଅବଜର୍ଭ କରିବା ପାଇଁ ପଡିବ ତମମାନଙ୍କୁ। ମ୍ୟାଥର ବହୁତ ସାରା ଜିନିଷକୁ ତମମାନେ ଅଲରେଡି ଜାଣିଛ ବା ସେଇ ଜାଗାରେ ତମ ପାଖରେ ଥିବ। ତମେ ଦେଖିବ 1 ବାଇ x ଅଛି, ଆଚ୍ଛା, 1 ବାଇ x ଅଛି, ଯଦି x is equal to 0 ତ ଡିଫାଇନ୍ ହବ ନାହିଁ, ତାହେଲେ x ଟା not equal to 0 ହବ। ତାପରେ log x ଅଛି, ଆଚ୍ଛା, log x ଅଛି ଯଦି, Log x ର ଇନପୁଟ ରେ କେବେ ନେଗେଟିଭ ନମ୍ବର ଆସିବନି, ତାହେଲେ x ଟା ପଜିଟିଭ ହବ, ତ ମଡୁଲସ୍ ଅଫ x ନେଇପାରିବ, ବୁଝିହେଲା? ସେଇଭଳିଆ ଦେଖ, log x base a ଯଦି ଥିବ, ସେଟା କ'ଣ ଆସିବ? 1 by x log a। ଏସବୁ ଫର୍ମୁଲାକୁ ଆମେ ପ୍ରିଭିୟସ୍ ଲେକ୍ଚର ମାନଙ୍କରେ ଡିସ୍କସନ୍ କରିଛନ୍ତି, ଆଉ ସେ ରିଲେଟେଡ୍ ଫର୍ମୁଲା ବି ବହୁତ, ସରି, ଫର୍ମୁଲା ତ ଆମେ ଡିସ୍କସନ୍ କରିଛନ୍ତି, ଆଉ ପ୍ରୋବ୍ଲେମ୍ ବି ବହୁତ ସାରା ଆମେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ତିନିଟା ଲେକ୍ଚର ଦେଖିନ, ସେମାନେ ଡେସ୍କ୍ରିପସନକୁ ଯାଇକି ଆଗେ ସେ ତିନିଟା ଲେକ୍ଚରକୁ ଦେଖିନିଅ, ଠିକ୍ ଅଛି? ଆଉ ବାକି ରହିଲା ଏଇ ଯେଉଁ କ୍ଲାସ୍ ଲେକ୍ଚରର PDF ଅଛି, ସେଇଟା ବି ତମମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ, କାହିଁକି ନା ଇଚ୍ ଲେକ୍ଚରରେ ତମମାନଙ୍କୁ ମୁଁ କିଛି ଏକ୍ସରସାଇଜ ପ୍ରୋଭାଇଡ କରୁଛି, ଏକ୍ସରସାଇଜ ୱିଥ୍ ଆନ୍ସର, ଠିକ୍ ଅଛି? ଆମେ କ୍ଲାସ୍ରେ ଯେଉଁ ଭଳିଆ ପ୍ରୋବ୍ଲେମ୍ ମୁଁ ଡିସ୍କସନ୍ କରାଉଛି, ସେଇଭଳିଆ ପ୍ରୋବ୍ଲେମକୁ ତମକୁ ଏକ୍ସରସାଇଜ ପାଇଁ ଦଉଛି, ତମମାନେ ସେ ପ୍ରୋବ୍ଲେମକୁ ସଲ୍ଭ କର, ଠିକ୍ ଅଛି? ତ ସଲ୍ଭ କରିବା ପାଇଁ ତମମାନଙ୍କୁ ଫାଷ୍ଟ PDF download କରିବା ପାଇଁ ପଡ଼ିବ। PDFଟା ଏଇ ଭିଡ଼ିଓର ଡେସ୍କ୍ରିପସନରେ ତମମାନଙ୍କୁ ମିଳିଯିବ, ଠିକ୍ ଅଛି? ଡେରି ନକରି ଆଜିର ଲେକ୍ଚରକୁ ଷ୍ଟାର୍ଟ କରିବା। ଦେଖ, ପୂର୍ବ ଲେକ୍ଚର ମାନଙ୍କରେ ଆହୁରି ଆମର ରହିଗଲା, ପୂର୍ବ ଲେକ୍ଚରରେ ଯୋଉଟା ଆମେ ଡିସ୍କସନ୍ କରିଥିଲେ ତାକୁ ଆଗେ ଟିକେ ରିକଲ୍ କରିନେବା, ତାପରେ ଆଜି କମ୍ପୋଜିସନ୍ ଅଫ୍ ଫଙ୍କସନ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖ, ଫାଷ୍ଟ ଅଛି କ'ଣ? ସମ୍ ରୁଲ୍। ସମ୍ ରୁଲ୍ କ'ଣ? ଯାହା ଦୁଇଟା ଫଙ୍କସନର ଏଡିସନ୍ ଅଛି। ଦେଖ, u is a function of x, v is also a function of x। ଯଦି ଦୁଇଟା ଫଙ୍କସନର ସମ୍ ଅଛି, ଡେରିଭେଟିଭ ତମକୁ ପଚରା ହଉଛି, ତାହେଲେ କ'ଣ କରିବ? ଇଣ୍ଡିଭିଜୁଆଲ ଫଙ୍କସନ ମାନଙ୍କର ଡେରିଭେଟିଭ ବାହାର କରିକି ସମ୍ କରିବ, ଠିକ ଅଛି? ଯଦି ଡିଫରେନ୍ସ ପଚରା ହଉଛି, ଇଣ୍ଡିଭିଜୁଆଲ ଫଙ୍କସନ ମାନଙ୍କର ଡିଫରେନ୍ସ ବାହାର କରିକି, ସରି, ଇଣ୍ଡିଭିଜୁଆଲ ଫଙ୍କସନ ମାନଙ୍କର ଡେରିଭେଟିଭ ବାହାର କରିବ, ତାପରେ ଡିଫରେନ୍ସ ନେଇଯିବ, ଠିକ ଅଛି? ନେକ୍ସଟ ଆସିଲା ପ୍ରଡକ୍ଟ ରୁଲ୍। ପ୍ରଡକ୍ଟ ରୁଲରେ କ'ଣ କରିବ? ଯଦି ତମ ପାଖରେ u of x into v of x ଅଛି, ଫର୍ମୁଲା ଆମକୁ କ'ଣ ଶିଖାଇଥିଲା? First function into derivative of second, first function u ଅଛି into derivative of v plus derivate v second function into derivative of first function। ଇଏ ଥିଲା ଆମର କ'ଣ? ପ୍ରଡକ୍ଟ ରୁଲ୍, ଠିକ ଅଛି? ଇଏ ଥିଲା ପ୍ରଡକ୍ଟ ରୁଲ୍। ନେକ୍ସଟ ଆମେ ପଢିଥିଲେ କ୍ୱୋସିଏଣ୍ଟ ରୁଲ୍ और ଡିଭିଜନ ରୁଲ୍। ଡିଭିଜନ ରୁଲରେ କ'ଣ ଥିଲା? Division rule, derivative of u by v। ଏଠି ଆମର condition v not equal to 0 ହେବା ଦରକାର। ଦେଖ, ମୁଁ ଏଠି v ଲେଖୁଛି ମାନେ କ'ଣ? V ଟା ଗୋଟେ function of x, not equal to 0 ହେବା ଦରକାର। ତାହେଲେ ଫର୍ମୁଲା କ'ଣ ଥିଲା ନା ତଳେ ଯୋଉ ଫଙ୍କସନ ଅଛି v into ଉପରେ ଯୋଉ ଫଙ୍କସନ ଅଛି ତାର ଡେରିଭେଟିଭ ମାଇନସ୍ ଉପରେ ଯୋଉ ଫଙ୍କସନ ଅଛି, ନ୍ୟୁମରେଟରରେ ଯୋଉ ଫଙ୍କସନ ଅଛି u ଲେଖ, ଇଣ୍ଟୁ ଡେରିଭେଟିଭ ଅଫ ତଳେ ଯୋଉ ଫଙ୍କସନ ଅଛି ଡିଭାଇଡେଡ ବାଇ ତଳେ ଯୋଉ ଫଙ୍କସନ ଅଛି ତାର ହୋଲ ସ୍କୋୟାର। ଏସବୁ ଜିନିଷ ଆମେ ପ୍ରିଭିୟସ୍ ଲେକ୍ଚରରେ ଡିସ୍କସନ କରିଛନ୍ତି, ବହୁତ ସାରା ଏକ୍ସାମ୍ପଲ ବି ଡିସ୍କସନ କରିଛନ୍ତି, ଆଉ ସେ ରିଲେଟେଡ୍ ତମକୁ କିଛି ଏକ୍ସରସାଇଜ ଆମେ ସଲ୍ଭ କରିବା ପାଇଁ ଦେଇଥିଲେ, ତମମାନେ ସେଠି ସବୁକୁ କମ୍ପ୍ଲିଟଲି କରିଦେଇଥିବେ ବୋଲି ଆଶା କରୁଛି, ଠିକ ଅଛି? ତମମାନଙ୍କର କିଛି ଡାଉଟ୍ ନାହିଁ ଭାବିକି ମୁଁ କ୍ଲାସକୁ ଆଗକୁ ବଢ଼ଉଛି। ତ ବର୍ତ୍ତମାନ ଏବେ ଆମେ ପଢିବା କମ୍ପୋଜିସନ ଅଫ ଫଙ୍କସନ୍ସ। ବେସିକାଲି ଦେଖ, କମ୍ପୋଜିସନ ଅଫ ଫଙ୍କସନ ପାଇଁ ଦୁଇଟା ଫଙ୍କସନ ଦରକାର। ତମେ ମୋର ଦେନ୍ ଟୁ ଫଙ୍କସନର କମ୍ପୋଜିସନ ବି ଆମେ କରିପାରିବା। ଫାର୍ଷ୍ଟ ଆମେ ଦୁଇଟା ଫଙ୍କସନର କମ୍ପୋଜିସନ କୋଉ ଭଳିଆ ହେଉଛି ଦେଖିବା, ତାପରେ ଟୁ ଅର୍ ମୋର ଫଙ୍କସନ ପାଇଁ କୋଉ ଭଳିଆ ହେଉଛି ଆମେ ଦେଖିବା, ଠିକ ଅଛି? ଫାର୍ଷ୍ଟ ଦେଖ, ଯେତେବେଳେ ଆମେ ଫଙ୍କସନ ପଢିଥିଲେ, ଫଙ୍କସନ ପାଇଁ ଆମକୁ କ'ଣ ଦରକାର? F ଗୋଟେ ଫଙ୍କସନ, ଫାର୍ଷ୍ଟ F ଟା ଗୋଟେ ରିଲେସନ ହେଇଥିବା ଦରକାର। ରିଲେସନ ପାଇଁ ଆମକୁ ଗୋଟେ ଡୋମେନ ଦରକାର ଆଉ ଗୋଟେ ରେଞ୍ଜ ଦରକାର। ସେଇ ରିଲେସନକୁ ଆମେ ଫଙ୍କସନ କହିବା। ଫଙ୍କସନର ଡେଫିନେସନ ତମମାନେ ପଢିଛ କି ଡୋମେନରେ ସବୁ ଆସିଥିବା ଦରକାର ଆଉ ଡୋମେନର ଇଚ୍ ଏଲିମେଣ୍ଟ ୟୁନିକ୍ ଏଲିମେଣ୍ଟ ସହିତ ଆସୋସିଏଟ୍ ହେଇଥିବା ଦରକାର। ଇଏ ଥିଲା ଫଙ୍କସନର ଡେଫିନେସନ। ତାହେଲେ ଏଠି ଯେତେବେଳେ f is a function from A to B ଅଛି, ତାହେଲେ ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍। F ଟା ଫଙ୍କସନ ଅଛି A to B କୁ, ତାହେଲେ f ର ଡୋମେନ କ'ଣ ହେଇଯିବ? Domain of f is equal to A, ଠିକ ଅଛି? ରେଞ୍ଜରେ କିଏ ଆସିବ? ରେଞ୍ଜଟା କ'ଣ ଆସିବ? ଏଇ ବି ସେଟ୍ର ଗୋଟେ ସବସେଟ୍ ହେଇଥିବ, ବି ସେଟ୍ର ଗୋଟେ ସବସେଟ୍ ହେଇଥିବ, ବୁଝିଲା? ତାହେଲେ basically range of f subset of B। Beta ହଉଛି କୋଡୋମେନ୍, ବୁଝିଲା? ବିଟା କ'ଣ? କୋଡୋମେନ୍। ଏ ଯୋଉ ରେଞ୍ଜ ଅଫ ଏଫ୍ ଟା କ'ଣ ହବ? ବି ର ଗୋଟେ ସବସେଟ୍ ହବ, ଠିକ ଅଛି? ଏବେ ଆମେ ଦେଖିବା ଯଦି ସେଇଭଳିଆ ଜି ଗୋଟେ ଫଙ୍କସନ ହେଇଥିବ, ସେଇଭଳିଆ ଯଦି ଜି ଗୋଟେ ଫଙ୍କସନ ଅଛି ବି ଟୁ ସି କୁ, ଠିକ ଅଛି? ଜି ଗୋଟେ ଫଙ୍କସନ ଅଛି ବି ରୁ ସି କୁ, ଏଇଟା ବି ସେଟ୍, ଏଇଟା ସି ସେଟ୍। ତାହେଲେ ଜି ଫଙ୍କସନର ଡୋମେନ୍ କ'ଣ ଆସିବ? ପୁରା ବି ଆସିଯିବ। Domain of G is equal to B, ବୁଝିଲା? ତାହେଲେ ଜି ବି ଯୋଉ ରହିଲା, ବି ସେଟ୍ର ରେଞ୍ଜ କ'ଣ ଆସିବ? ତାହେଲେ ରେଞ୍ଜଟା ଏଇ ଯୋଉ ସି ସେଟ୍ର ଗୋଟେ ସବସେଟ୍ ହେଇଥିବ, ଠିକ ଅଛି? ଏଇଟା ହଉଛି ସି ସେଟ୍, ଏଇଟା ହଉଛି କ'ଣ basically range of G। Range of G, range of ଜିଟା subset କାହାର ହବ? ସି ର, ଠିକ ଅଛି? ଇଏ ଥିଲା ଫଙ୍କସନର କଥା। ଯେତେବେଳେ ଇଣ୍ଡିଭିଜୁଆଲ ଫଙ୍କସନ ଆମେ ଡିଫାଇନ୍ କରିବା, ତ ତମମାନେ ବୁଝିପାରୁଛ ଏଫ୍ ଫଙ୍କସନଟା କୋଉ ଭଳିଆ ଡିଫାଇନ୍ ହବ, ଜି ଫଙ୍କସନଟା କୋଉ ଭଳିଆ ଡିଫାଇନ୍ ହବ। ଏବେ ଯେତେବେଳେ ଆମେ କମ୍ପୋଜିସନ ପଢିବା, ବେସିକାଲି କମ୍ପୋଜିସନଟା କ'ଣ ଅଛି? ଯଦି ଏଫ୍ ଟା ଏ ଟୁ ବି କୁ ଗୋଟେ ଫଙ୍କସନ ଥିବ, ଜି ଟା ବି ଟୁ ସି କୁ ଗୋଟେ ଫଙ୍କସନ ଥିବ, then their composition is denoted by G O F। ତାଙ୍କର କମ୍ପୋଜିସନଟା ଜି ଓ ଏଫ୍ ରେ ଡିଫାଇନ୍ କରାଯିବ। ଆଉ କମ୍ପୋଜିସନଟା କ'ଣ ହବ ନା ଏ ରୁ ସି କୁ ଡିଫାଇନ୍ ହବ, ଠିକ ଅଛି? ଏ ସେଟ୍ ରୁ ସି ସେଟ୍ କୁ ଡିଫାଇନ୍ ହବ। ତା ମାନେ କ'ଣ? ଯଦି ଏଇଟା ଏ ସେଟ୍ ଅଛି, ଏଇଟା ବି ସେଟ୍ ଅଛି, ଏଇଟା ଏ ସେଟ୍ ଅଛି, ଏଇଟା ବି ସେଟ୍ ଅଛି, ଏଇଟା ମୋର ସି ସେଟ୍ ଅଛି, ଠିକ ଅଛି। ଏ ବି ସି ତିନିଟା ସେଟ୍ ମୋ ପାଖରେ ଅଛି। ମୁଁ ଯଦି ଫଙ୍କସନ୍, ଏଇଟା ହେଉଛି ଏ ବି ସି, ଏଫ୍ ଫଙ୍କସନ୍ଟା ମୋର ଏ ଟୁ ବି କୁ ଅଛି, ଜି ଫଙ୍କସନ୍ଟା ମୋର କୋଉଠି ଅଛି? ବି ରୁ ସି କୁ ଅଛି, ଠିକ ଅଛି। ତାହେଲେ ଦେଖ, ଏଫ୍ ଫଙ୍କସନ୍ର ଡୋମେନ୍ରେ ପୁରା ଏଇଟା ଆସିବ, ନହେଲେ ଏଫ୍ ଫଙ୍କସନ୍ଟା ଡିଫାଇନ୍ ହେଇପାରିବ ନାହିଁ, ଠିକ ଅଛି। ଏଫ୍ ଫଙ୍କସନ୍ର ଡୋମେନ୍ରେ ତାହେଲେ କିଏ ଆସିଯିବ? ପୁରା କମ୍ପ୍ଲିଟ୍ ଆସିଯିବ ଏଫ୍ ଫଙ୍କସନ୍ର ଡୋମେନ୍ରେ। ତାପରେ ଦେଖ, ତାହେଲେ ଏଫ୍ ଫଙ୍କସନ୍ର ରେଞ୍ଜ କିଛି ବି ଯୋଉ ସେଟ୍ ଅଛି, ବି ସେଟ୍ ଭିତରେ ଗୋଟେ ଆସିବ। ଏଇଟା ହେଉଛି ଏଫ୍ ଫଙ୍କସନ୍ର ରେଞ୍ଜ। ଏଇଟା କ'ଣ ଆସିବ? Range of F. ଆଚ୍ଛା, ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲରରେ କଲେ ତମମାନେ ବୁଝିପାରିବ, ଠିକ ଅଛି। ଦେଖ, ଏଇଟା ଯୋଉ ରହିଲା, ଏ ୟେଲୋ କଲରରେ ଯୋଉଟା ମୁଁ ଦେଲି, ଏଇଟା କ'ଣ ଆସିବ? ରେଞ୍ଜ ଅଫ୍ ଏଫ୍, ବୁଝିଗଲା? Range of F. ଦେଖ, ଏବେ ଆମେ ବି ଫଙ୍କସନଟା ଡିଫାଇନ୍ କରିବା। ଦେଖ, ଇଣ୍ଡିଭିଜୁଆଲ ଯେତେବେଳେ ବି ଫଙ୍କସନଟା ଥିଲା, ଟୋଟାଲ ଡୋମେନଟା କିଏ ଆସିବ? ପୁରା କମ୍ପ୍ଲିଟ ବି ସେଟ୍ ଆସିବ। କିନ୍ତୁ ଯେତେବେଳେ ଆମେ କମ୍ପୋଜିସନ ଡିଫାଇନ୍ କରିବା, ଦେଖ, ଏଫ୍ ଫଙ୍କସନର ରେଞ୍ଜରେ ଯୋଉମାନେ ଆସିଲେ ନା, ତ ସେଇଠୁ ହିଁ ଜି ଫଙ୍କସନଟା ଡିଫାଇନ୍ ହବ ସି, ଠିକ ଅଛି। ସେଇଠୁ ହିଁ ଡିଫାଇନ୍ ହବ। ଏଇସବୁ ଜିନିଷ ମୁଁ ଏକ୍ସାମ୍ପଲ ଦେଲେ ତମମାନେ ବୁଝିପାରିବ, ଠିକ ଅଛି। ତ ଯେତେବେଳେ କମ୍ପୋଜିସନଟା ତାହେଲେ କ'ଣ ହବ? ଗଫ୍ ହବ, ଠିକ ଅଛି। କମ୍ପୋଜିସନଟା କ'ଣ ହବ? ଗଫ୍। ସେଇଟା ଏ ଟୁ ସି କୁ ଡିଫାଇନ୍ ହବ, ଏ ରୁ ସି କୁ। ଏଇଟା କ'ଣ ଆସିବ? G O F. ତ ବେସିକାଲି ଗଫ୍ କୁ ତମମାନେ କ'ଣ ଲେଖିବ? G of f of x, g of f, g of f। ଗଫ୍ ର ମିନିଂ କ'ଣ? ଜି ଅଫ୍ ଏଫ୍, ଠିକ ଅଛି। ତ ଦେଖ, ତାହେଲେ ବେସିକାଲି ତାହେଲେ ଡୋମେନ୍ କ'ଣ ହେଇଯିବ ଗଫ୍ ର? ଏ ଯୋଉ ଗଫ୍ ରହିଲା, ଗଫ୍ ର ଡୋମେନ୍ କ'ଣ ଆସିବ? ବେସିକାଲି ଇନପୁଟ ଯୋଉଟା ଥିବ, ଫାର୍ଷ୍ଟ ଇନପୁଟଟା ଆମର କ'ଣ ଥିଲା? ଏଫ୍ ଫଙ୍କସନର ଇନପୁଟ ଯାହା ଥିଲା ସେୟା ହବ କି ନାହିଁ? ତାହେଲେ ଏଫ୍ ଫଙ୍କସନର ଇନପୁଟଟା କ'ଣ ଥିଲା? ଏ ସେଟ୍ ଥିଲା, ବୁଝିଲା? ତାହେଲେ ଡୋମେନ୍ ଅଫ୍ ଏଫ୍, ଏଫ୍ ର ଡୋମେନରେ ଯାହା ଆସିବ ସେଇଟା କମ୍ପୋଜିସନ ଅଫ୍ ଫଙ୍କସନ ଡୋମେନ୍ ସହିତ ସମାନ ହେଇଯିବ। କିନ୍ତୁ ରେଞ୍ଜ କ'ଣ ହବ? Gof is defined only when range of f, ଦେଖ ଏଠି ଲେଖା ହେଲା କ'ଣ? ରେଞ୍ଜ ଅଫ୍ f ଯେତେବେଳେ ସବସେଟ୍ ହେଇଥିବ ଡୋମେନ୍ ଅଫ୍ ଜି। ଦେଖ, ଜି ର ଡୋମେନ୍ ବେସିକାଲି, ଦେଖ, ଜି ର ଡୋମେନଟା ପୁରା କିଏ ଥିଲା? ବି ଥିଲା। ଦେଖ, ଏଇଠି ଯେତେବେଳେ ଥିଲା, ଏଇଠୁ ଯେତେବେଳେ ଆମେ ଜି ଟା ଡିଫାଇନ୍ କରିଥିଲେ, ଜି ର ଡୋମେନ୍ ଲାଗି ପୁରା ବି ଆସିବ। ସେ କହୁଛି କ'ଣ? କମ୍ପୋଜିସନ ସେତେବେଳେ ଡିଫାଇନ୍ ହେଇପାରିବ ଯଦି ଏଫ୍ ର ରେଞ୍ଜଟା ଜି ର ଭିତରେ ଆସୁଥିବା ଦରକାର। ଜି ର ଡୋମେନ୍ ଯୋଉ ରହିଲା, ଜି ର ଡୋମେନ୍ ର ଗୋଟେ ସବସେଟ୍ ହେଇଥିବା ଦରକାର। ରେଞ୍ଜ ଅଫ୍ ଏଫ୍ ଯଦି ଡୋମେନ୍ ଅଫ୍ ବି ର ସବସେଟ୍ ନୁହଁ, ତାହେଲେ ଆମେ composition of function, domain of G ର ସବସେଟ୍ ନୁହଁ, ତାହେଲେ ଆମେ କମ୍ପୋଜିସନ ଅଫ୍ ଫଙ୍କସନ ଡିଫାଇନ୍ କରିପାରିବା ନାହିଁ। ତ ଫାର୍ଷ୍ଟ ରେଞ୍ଜ ଅଫ୍ ଏଫ୍ କୁ ଡୋମେନ୍ ଅଫ୍ ଜି ର ସବସେଟ୍ ହେବାକୁ ପଡ଼ିବ, ଠିକ ଅଛି। ନେକ୍ସଟ ଏଟା ଦେଲା, ଦେଖ, ଏଟା ଗଫ୍ ଥିଲା, ଏଟା ଫଗ୍ ଆସିଲା। ଫଗ୍ ମାନେ ଓଲଟାଟା। ସି ରୁ ଏ କୁ ଯେତେବେଳେ ଫଙ୍କସନ ଡିଫାଇନ୍ କରିବ, ସେତେବେଳେ କ'ଣ ହବ? ରେଞ୍ଜ ଅଫ୍ ଜି ଟା ସବସେଟ୍ ହବ ଡୋମେନ୍ ଅଫ୍ ଏଫ୍ ର, ଠିକ ଅଛି, and domain of fog is equal to domain of G। ତ ଠିକ ରିଭର୍ସ ପ୍ରୋସେସ। ତ କମ୍ପୋଜିସନ ଅଫ ଫଙ୍କସନ ଏସବୁ ତମେ କମ୍ପ୍ଲିଟଲି ବୁଝିଥିବ। ଏଇଟା ଟିକେ ସର୍ଟ ରିକଲ୍ ଥିଲା, ଠିକ ଅଛି। ଯେଉଁମାନେ ବୁଝିନଥିଲ ସେମାନେ ଏବେ ବୁଝିପାରୁଥିବ। ଆମେ କିଛିଟା ଏକ୍ସାମ୍ପଲ ବି କରିବା କମ୍ପୋଜିସନ ଅଫ ଫଙ୍କସନର। ତ ଇନ୍ ଜେନେରାଲ ତମମାନେ ମନେ ରଖିବ, gof not equal to fog, ଠିକ ଅଛି। ଗଫ୍ ଆଉ ଫଗ୍ କ'ଣ ଆମେ ଏକ୍ସାମ୍ପଲରେ ବୁଝିବା ବର୍ତ୍ତମାନ, ଠିକ ଅଛି। ତ ଫାର୍ଷ୍ଟ ଦେଖ, ଗୋଟେ ଏକ୍ସାମ୍ପଲ ଅଛି। F is a function from set A ରେ କ'ଣ ଅଛି? 1 2, ସରି, 1 3 4। ଏଇଟାକୁ ସେଟ୍ ଏ ମାନ, ଏଇଟାକୁ ସେଟ୍ ବି ମାନ, ଠିକ ଅଛି। ଏଫ୍ ଗୋଟେ ଫଙ୍କସନ ଅଛି, ଠିକ ଅଛି। ଦେଖ, ଆମେ ଏବେ ଏଟାକୁ ସଲ୍ଭ କରିବା। କ'ଣ ସେ ମାଗିଛି କ୍ୱେଶ୍ଚନଟାକୁ କମ୍ପ୍ଲିଟ୍ ଆଗେ ରିଡ୍ କରିନେବା। And g is a function, and g is a function from 1 to 5। Set କ'ଣ ଅଛି? 1 to 5 to 1 2 1 3 ଅଛି। Be defined as f is equal to, ଦେଖ, f ଯୋଉ ରିଲେସନଟା ଡିଫାଇନ୍ ହେଇଛି 1 ରେ 2, 1 ଟା 2 କୁ ମ୍ୟାପ୍ କରିବ, 3 ଟା 5 କୁ ମ୍ୟାପ୍ କରିବ, 4 ଟା 1 କୁ ମ୍ୟାପ୍ କରିବ। ଏଣ୍ଡ g ଟା ଫଙ୍କସନ ଯୋଉ ଅଛି, g ଟା 1 ଟା 3 କୁ ମ୍ୟାପ୍ କରିବ, 2 ଟା 3 କୁ ମ୍ୟାପ୍ କରିବ ଏଣ୍ଡ 5 ଟା 1 କୁ ମ୍ୟାପ୍ କରିବ। ସେ କହିଛି ଗଫ୍ କ'ଣ ହବ, ଫଗ୍ କ'ଣ ହବ। ଦେଖ, ଏବେ ଡିଫାଇନ୍ କରିବା ଆମେ। ତ ଫାର୍ଷ୍ଟ ଦେଖ, ଯୋଉ ଫଙ୍କସନ f ଅଛି, ଫଙ୍କସନ f ଟା 1 3 4 ରୁ ଯାଇଛି କୋଉଠିକି? 1 2 5 କୁ। G ଯୋଉ ଫଙ୍କସନଟା ଅଛି, g ଫଙ୍କସନଟା କ'ଣ ଅଛି ଦେଖ, 1 2 5, 1 2 5 ରୁ ଯାଇଛି କୋଉଠିକି? 1 3 କୁ, ଠିକ ଅଛି। ଫାର୍ଷ୍ଟ ଯେତେବେଳେ କମ୍ପୋଜିସନ ଅଫ ଫଙ୍କସନ ଆମେ ଡିଫାଇନ୍ କରିଥିଲେ, କ'ଣ କହିଥିଲେ? F ଟା ଯଦି a ରୁ b କୁ ଗୋଟେ ଫଙ୍କସନ ଥିବ, g ଟା ଯଦି b ରୁ c କୁ ଗୋଟେ ଫଙ୍କସନ ଥିବ, ତାହେଲେ ଆମେ ଗଫ୍ ଆଉ ଫଗ୍ ଡିଫାଇନ୍ କରିପାରିବା। ଗଫ୍ ଟା କ'ଣ ଆସିବ? A ରୁ c କୁ ଆସିବ। ଫଗ୍ ଟା କ'ଣ ଆସିବ? ଫଗ୍ ଟା କ'ଣ ଆସିବ? ଫଗ୍ ମାନେ କ'ଣ? F O G, F of G, C ରୁ a କୁ ଆସିବ, ଠିକ ଅଛି। ତ ଫାର୍ଷ୍ଟ ଦେଖ, ଫାଷ୍ଟ ଏଫ୍ ଯେଉଁ ଫଙ୍କସନ୍ ଅଛି, ଏଇଟା ଏ ସେଟ୍, ଏଇଟା ବି ସେଟ୍, ଏଇଟା ସି ସେଟ୍, ଠିକ୍ ଅଛି। ଏଠି ଅଛି 1 3 4, ଏଠି ଅଛି 1 2 5, ଏଠି ଅଛି 1 3, ଠିକ୍ ଅଛି। ଦେଖ, ଫାଷ୍ଟ ଯେଉଁ ଫଙ୍କସନ୍ ଅଛି ଏଫ୍, ଏଟା ଏଫ୍ ର ଯେଉଁ ରିଲେସନ୍ ଆମକୁ ଦିଆହେଇଛି କ'ଣ? 1ଟା 2କୁ ମ୍ୟାପ୍ ହେବ, 1ଟା 2କୁ ମ୍ୟାପ୍ ହେବ, 3ଟା 5କୁ ମ୍ୟାପ୍ ହେବ, ଠିକ୍ ଅଛି, 4ଟା 1କୁ ମ୍ୟାପ୍ ହେବ। ତାହେଲେ ଫଙ୍କସନ୍ର ଯେଉଁ କ୍ରାଇଟେରିଆ ଥିଲା ସାଟିସ୍ଫାଏ କରୁଛି, ଏର ସବୁ ଇନପୁଟ୍ ପାଇଁ ଗୋଟେ ଗୋଟେ ଇମେଜ୍ ଅଛି। ତାପରେ ଜିଟା ଦେଖ, ଜି ଫଙ୍କସନ୍ଟା କ'ଣ ହେଇଛି? 1ଟା 3କୁ ମ୍ୟାପ୍ ହେଇଛି, 2ଟା 3କୁ ମ୍ୟାପ୍ ହେଇଛି, 5ଟା 1କୁ ମ୍ୟାପ୍ ହେଇଛି, ଠିକ୍ ଅଛି। ଏଠି ବି ଫଙ୍କସନ୍ର କ୍ରାଇଟେରିଆ ସାଟିସ୍ଫାଏ କରୁଛି। ଏବେ ଆମକୁ ଦରକାର କ'ଣ? ଗଫ୍। ବେସିକାଲି ଗଫ୍ର ମିନିଂ କ'ଣ? ଜି ଅଫ୍ ଏଫ୍। ବେଶୀ ବୁଝିଗଲା? ଗଫ୍ର ମିନିଂ କ'ଣ? ତମେ ଏଟାକୁ ଲେଖିପାରିବ gof of x is equal to g of f of x। ବୁଝିଗଲା? ତାପରେ ଆମକୁ ଏବେ ଦରକାର, ଯଦି ଦେଖ, ଜି ଓ ଏଫ୍ ଇନପୁଟ୍ରେ ଆମକୁ କ'ଣ ଦରକାର? ତମକୁ କୁହାଯାଇଥିଲା ଗଫ୍ର ଇନପୁଟ୍ରେ ଏଫ୍ ଇନପୁଟ୍ ଗୁଡ଼ା ସବୁ ଆସିବ। ଏଫ୍ ର ଇନପୁଟ୍ କିଏ ଅଛି? 1। ତାହେଲେ ବାହାରେ ଯେଉଁ ଫଙ୍କସନ୍ ଅଛି ତାର ଇନପୁଟ୍ ଫାଷ୍ଟ ନେଇ ଆସ। ବାହାରେ କିଏ ଅଛି? ଏଫ୍ ଅଛି, ଠିକ ଅଛି। ଏକ୍ସ କୁ ଲାଗିକି ଏଫ୍ ଫଙ୍କସନ୍ ଅଛି, ଠିକ ଅଛି। ତାହେଲେ ଏଇଟାକୁ ତମେ ଲେଖିପାରିବ g of f of 1। F of 1ଟା ଦେଖ, 1ଟା କୋଉଠି ମ୍ୟାପ୍ କରିଛି? 1ଟା 2 କୁ ମ୍ୟାପ୍ କରିଛି। ତାହେଲେ କ'ଣ ଏଫ୍ ଅଫ୍ 1ର ଭ୍ୟାଲୁ କ'ଣ ହେଇଯିବ? 2। ଏଫ୍ ଅଫ୍ 1ର ଭ୍ୟାଲୁ ହେଇଗଲା 2। ଏବେ ଜି ଅପରେଟ୍ କର, g of 2। G of 2ଟା କୋଉଠିକି ଯାଇଛି ଦେଖ, 0 2ଟା 3 କୁ ମ୍ୟାପ୍ ହେଇଛି, ତାହେଲେ ଜି ଅଫ୍ 2ଟା କ'ଣ ହେଇଯିବ? 3। ଏବେ ସେଇଭଳିଆ ତମେ ଫାଇଣ୍ଡ ଆଉଟ୍ କରିବ ଜି ଓ ଏଫ୍ ଅଫ୍ 3। ତାହେଲେ ଏଇଟା ମିନିଂ କ'ଣ ନା g of f of 3, g of f of 3। ଦେଖ, f of 3, f of 3ର meaning କ'ଣ ନା ଏଫ୍ ଅଫ୍ 3ଟା କାହାକୁ ମ୍ୟାପ୍ କରିଛି? ଦେଖ, ଏଫ୍ ଫଙ୍କସନଟା 3 କୁ 5 ସହିତ ମ୍ୟାପ୍ କରେଇଛି, 3ଟା 5 ସହିତ ମ୍ୟାପ୍ ହେଇଛି, ତାହେଲେ ଏଫ୍ ଅଫ୍ 3ର ଭ୍ୟାଲୁ କ'ଣ ହେଇଯିବ? 5। ଏବେ ଦେଖ, ଜି ଅଫ୍ 5। ଦେଖ, ଜି ଫଙ୍କସନଟା 5 କୁ କାହା ସହିତ ରିଲେଟ୍ କରେଇଛି? 1 ସହିତ ମ୍ୟାପ୍ କରେଇଛି, ତାହେଲେ ଜି ଅଫ୍ 5ଟା କ'ଣ ହେଇଯିବ? 1। ବୁଝିଗଲା? ଏବେ ତମକୁ ଦରକାର ଗଫ୍ ଅଫ୍ 4। ତା ମାନେ କ'ଣ ଏଇଟା ତମମାନେ ଏବେ ବୁଝିପାରୁଛ, g of f of 4। ବୁଝିଗଲା? G of f of 4। ତାହେଲେ ଏଫ୍ ଅଫ୍ 4, ଏଫ୍ 4ଟା କାହା ସହିତ ମ୍ୟାପ୍ ହେଇଛି? 1 ସହିତ। ତାହେଲେ ଏଇଟା କ'ଣ ଆସିବ? ଏଫ୍ ଅଫ୍ 4 ଭ୍ୟାଲୁ କେତେ? 1। ତାହେଲେ ଜି ଅଫ୍ 1। ଦେଖ, ଜି ଫଙ୍କସନ୍ 1 କୁ କାହାକୁ ମ୍ୟାପ୍ କରେଇଛି? ଜି ଫଙ୍କସନଟା 1 କୁ 3 ସହିତ ମ୍ୟାପ୍ କରେଇଛି, ଏଠି ଆସିଗଲା 3। ବୁଝିଗଲା? ଗଫ୍ ବର୍ତ୍ତମାନ ତମେ ପାଇଗଲ। ତାହେଲେ ଗଫ୍ ଫଙ୍କସନର ଇନପୁଟରେ କିଏ ଆସିଗଲା? Domain of f, O sorry, domain of ଆମେ ଫଗ୍ ଫାଇଣ୍ଡ ଆଉଟ୍ କରୁନେ, ଆମେ ଗଫ୍ ଫାଇଣ୍ଡ ଆଉଟ୍ କରୁଛନ୍ତି। ଡୋମେନ୍ ଅଫ୍ ଗଫ୍। ତାହେଲେ ଗଫ୍ର ଇନପୁଟରେ କିଏ କିଏ ଆସିଲା? 1 3 4, 1 3 4, ଠିକ ଅଛି। ରେଞ୍ଜରେ କିଏ ଆସିଲା? RNG, range of gof। ଗଫ୍ର ରେଞ୍ଜରେ ତାହେଲେ କିଏ କିଏ ଆସିଲେ? 3 ଆଣ୍ଡ 1, ମାନେ ଆମେ ଏଟାକୁ 1 3 ଲେଖିପାରିବା, 1 ଆଉ 3, ଠିକ ଅଛି। ଏଠି ଦେଖ, 3 1 3, ଠିକ ଅଛି। ଇଏ ଆସିଲା କ'ଣ? ରେଞ୍ଜ ଅଫ୍ ଗଫ୍। ଓକେ, ତାହେଲେ ଏଇଠୁ ଦେଖ, ଆମେ ଯାହା ଯାହା ତମକୁ କହିଥିଲେ, ଏଫ୍ ଫଙ୍କସନର ରେଞ୍ଜରେ କ'ଣ ଆସିଲା? ଏଫ୍ ଫଙ୍କସନର ରେଞ୍ଜରେ 1 2 5 ଅଛି। ରେଞ୍ଜରେ ଦେଖ, ବି ର ଗୋଟେ ସବସେଟ୍ ଅଛି କି ନାହିଁ? ଯୋଉ ଏଫ୍ ଫଙ୍କସନର ରେଞ୍ଜରେ ଯାହା ଆସିଲା, ବି ସେଟ୍ର ସବସେଟ୍ ଅଛି, ଠିକ ଅଛି। ତ ସବୁବେଳେ ଦେଖିବ, ଏଫ୍ ଫଙ୍କସନର ରେଞ୍ଜ ଯୋଉଟା ଆସିବ, ବି ଯୋଉ ଆମର ଜି ଫଙ୍କସନ ଥିବ, ଏଇଠୁ ଏତିକି ଜି ଥିଲା, ଏଇଠୁ ଏତିକି ଏଫ୍ ଥିଲା, ଜି ଫଙ୍କସନର ଡୋମେନର ଗୋଟେ ସବସେଟ୍ ହେଇଥିବା ଦରକାର, ନହେଲେ ତମମାନେ ଗଫ୍ ଡିଫାଇନ୍ କରିପାରିବ ନାହିଁ। ତ ସେଇଭଳିଆ ତମମାନେ ଫଗ୍ ବି ଡିଫାଇନ୍ କରିପାରିବ। ଏଇଟା ତମମାନଙ୍କ ପାଇଁ ମୁଁ କାମ ଛାଡ଼ିଲି, ତମମାନେ ଟ୍ରାଏ କର ଫାଇଣ୍ଡ ଆଉଟ୍ କରିବା ପାଇଁ, ଠିକ ଅଛି। ଯଦି କିଛି ପ୍ରୋବ୍ଲେମ ହେଲା, ତାହେଲେ ତମେ ନେକ୍ସଟ ଲେକ୍ଚରରେ ପଚାରିବ, ଠିକ ଅଛି, କି ସାର୍, ଆପଣ ଯୋଉ ଫଗ୍ ଦେଇଥିଲେ ଫାଇଣ୍ଡ ଆଉଟ୍ କରିବା ପାଇଁ, ସେଇଟା ହେଲା ନାହିଁ, ଠିକ ଅଛି। କମେଣ୍ଟରେ ପଚାରିବ, ତମମାନଙ୍କୁ ଏଇଟା ହେଲ୍ପ କରାଯିବ, ଠିକ ଅଛି। ନେକ୍ସଟ ଦେଖିବା, ଯୋଉଟାକି ଆମର ଡେରିଭେଟିଭ ପାଇଁ ବହୁତ ସାରା ନେସେସରି, ସେଇ ଜିନିଷ ଦେଖିବା। Let R be a set of all real number. F ଯୋଉ ଫଙ୍କସନ ଅଛି ଦେଖ, ସେଟ୍ ଅଫ୍ ରିଏଲ ନମ୍ବରରୁ ସେଟ୍ ଅଫ୍ ରିଏଲ ନମ୍ବରକୁ ଅଛି, ଠିକ ଅଛି। F is a function from R to R, set of real number ରୁ set of real number. Define କୋଉ ଭଳିଆ କରାହେଇଛି ନା f of x is equal to cos x, f of x is equal to cos x, ବୁଝିଗଲା? And let g be another function from R to R. ଇଏ g ଫଙ୍କସନଟା ବି R to R କୁ ହିଁ ଅଛି। ତାହେଲେ g ଫଙ୍କସନଟା କୋଉ ଭଳିଆ ଡିଫାଇନ୍ କରାହେଇଛି? G of x is equal to 3x square. ଦେଖ, ଏଠି set of real number set of real number, ଡୋମେନରେ ପୁରା R ଅଛି, ରେଞ୍ଜରେ ବି ପୁରା R ଅଛି। ସରି, ରେଞ୍ଜ ତ ପୁରା R ନୁହଁ, କୋଡୋମେନଟା ପୁରା R ଅଛି, ଠିକ ଅଛି। ରେଞ୍ଜଟା କିଛି ଆସିବ, R ର ସବସେଟ୍ ଆସିବ, ଠିକ ଅଛି। ଦେଖ, cos x ର ରେଞ୍ଜରେ କ'ଣ ଆସିବ? Cos x ର ରେଞ୍ଜ, cos ଯୋଉ ଫଙ୍କସନ ରହିଲା, cos ଫଙ୍କସନଟା ଦେଖ R ରୁ, ଆଚ୍ଛା, ରେଞ୍ଜ ଅଫ ଆମେ cos function ଦେଖିବା।
Range of cos. Cos function ର ରେଞ୍ଜରେ କ'ଣ ଆସିବ? ତମମାନେ ଜାଣିଛ cos ଟା -1 ରୁ 1 ଭିତରେ ହିଁ ରହିବ। ତାହେଲେ ରେଞ୍ଜଟା ଦେଖ, ଯାହା ଆସିଲା -1 ରୁ 1, ଏଇଟା ଦେଖ r ର ସବସେଟ୍ ନା ସବସେଟ୍ କି ନୁହଁ? R ର ଗୋଟେ ସବସେଟ୍, ଠିକ ଅଛି। ଯୋଉ ପ୍ରପର୍ଟି ଥିଲା କି ରେଞ୍ଜ ଅଫ f, f ଟା ଧର ଆମେ cos କୁ ନେଇଛେ, ରେଞ୍ଜ ଅଫ f କାହାର ସବସେଟ୍ ହେଇଗଲା? Domain of g। Domain of g ଟା ଟୋଟାଲ r ଅଛି, r ର ସବସେଟ୍ ଆସିଲା। ତାହେଲେ କମ୍ପୋଜିସନ ଅଫ ଫଙ୍କସନ ଏଠି ପସିବଲ, ଠିକ ଅଛି। ତାହେଲେ ଯଦି ତମମାନଙ୍କୁ କହିବ ଗଫ୍ ଫାଇଣ୍ଡ ଆଉଟ୍ କରିବା ପାଇଁ, GOF, basically ଏଟାର ମିନିଂ କ'ଣ? G of f of x, ବୁଝିହେଲା? ତାହେଲେ ଦେଖ, ବର୍ତ୍ତମାନ f of x ର ରୁଲ କ'ଣ ଅଛି? Cos x। ତାହେଲେ g ଜାଗାରେ g ରହିଲା, f of x ଜାଗାରେ cos x use କରିଦିଅ। କାହିଁକି? F of x ର ଭ୍ୟାଲୁ ପରା cos x। This is equal to, ଦେଖ, ଯୋଉ ଫଙ୍କସନଟା ଯୋଉ ରୁଲରେ ଡିଫାଇନ୍ କରାଯାଇଛି, f of x ଟା ରୁଲ ଅଛି cos x। ଏବେ g of x, g ର ଯାହା ଇନପୁଟ ନବ ସେ 3 ଟାଇମ୍ ଇନପୁଟ ର ସ୍କୋୟାର। ତାହେଲେ 3 ଟାଇମ୍ ଇନପୁଟ ରେ ଅଛି କ'ଣ? G function input ରେ ଅଛି cos, ତାର ସ୍କୋୟାର। ତାହେଲେ this is equal to କ'ଣ ହେଇଯିବ? 3 cos square x, ବୁଝିହେଲା? ଯୋଉ ଫଙ୍କସନଟା ଯୋଉ ଭଳିଆ ଡିଫାଇନ୍ କରାହେଇଛି। ତାହେଲେ କମ୍ପୋଜିସନ ଫଙ୍କସନଟା କ'ଣ ଆସିଲା? 3 cos square x। ଏବେ ଯଦି ତମକୁ ଫଗ୍ ଡିଫାଇନ୍ କରିବା ପାଇଁ ଦିଆଯିବ, ଫଗ୍ is equal to କ'ଣ ନା f of g of x, ବୁଝିହେଲା? ତାହେଲେ ଏଠି କ'ଣ ଆସିବ ଦେଖ, f ରହିଲା, g ଫଙ୍କସନଟା କ'ଣ ଅଛି? G of x। G of x ଟା କ'ଣ ଅଛି? 3x square. ତାହେଲେ ଏଠି ଲେଖିଦିଅ 3x square। ଦେଖ, f function କ'ଣ କରୁଥିଲା? ଯାହା ବି ଇନପୁଟ ନବ ସେ କ'ଣ କରିବ? Cos input. ତାହେଲେ ଦେଖ, cos ତ ଆସିବ, ଇନପୁଟରେ ଯାହା ଥିବ cos ର ଇନପୁଟରେ ସେ ଆସିଯିବ। ତାହେଲେ ଏଠି ଇନପୁଟରେ 3x square ଅଛି, ତାହେଲେ cos 3x square ହେଇଯିବ। ଇନପୁଟରେ ବା ଏଙ୍ଗେଲରେ କିଏ ଆସିଯିବ? 3x square। ମତେ ଏଠି କୁହ, ଏଠି ତମେ ଯାହା ଫଗ୍ ପାଇଲ ଆଉ ଗଫ୍ ପାଇଲ, ଏ ଦୁଇଟା ଇକ୍ୱାଲ ଅଛି କି? ଦେଖ, ଏଠି ଆସିଲା 3 cos square x, ଏଠି ଆସିଲା cos 3x square। ଏ ଦୁଇଟା ସମାନ କି? ସମାନ ନୁହଁ। ତାହେଲେ ଇନ୍ ଜେନେରାଲ ଫଗ୍ ଆଉ ଗଫ୍ ସମାନ ହେବେ ନାହିଁ, ବୁଝିହେଲା? ବୁଝିପାରିଲ କି ନାହିଁ? ତମେ ଏଇଟାକୁ ବି ଏମିତି ଭେରିଫାଏ କରିପାରିବ କି ସମାନ ହେଉଛି କି ନାହିଁ। ତମେ କହିବ, ସାର୍, ଏମାନେ ମେ ବି ସମାନ ହେଇପାରନ୍ତି, ଠିକ ଅଛି। ତମମାନେ ଦେଖ, ଧରାଯାଉ ବର୍ତ୍ତମାନ ମୁଁ ଗଫ୍ ଫାଇଣ୍ଡ ଆଉଟ୍ କରିବି, ଗଫ୍ ଅଫ୍ 1। ଆଚ୍ଛା, ଜିରୋରେ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବି। ଦେଖ ହେଲା, ଜିରୋରେ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବି, କ'ଣ ଆସୁଛି ଦେଖିବା। ଜିରୋରେ କ'ଣ ଆସିବ ଦେଖ, 3 କସ୍, ଦେଖ ଏଇଠି ସ୍କୋୟାର ଅଛି, ଏଠି ଜିରୋ। ଗଫ୍ଟା କ'ଣ ଅଛି? 3 cos square x। ତାହେଲେ 3 cos square, ଇନପୁଟରେ ମୁଁ ଏଠି ଜିରୋ ନେଇଛି, ତାହେଲେ ଇନପୁଟ ଏଠି ଜିରୋ ଆସିବ। Cos ଜିରୋର ଭ୍ୟାଲୁ 1, 1 ଇଣ୍ଟୁ 3 ଯେ ଆସିଯିବ 3। ଏବେ ମୁଁ ଫଗ୍ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବି, ଫଗ୍ ଅଫ୍ 0। ତାହେଲେ କ'ଣ ଆସିବ ଦେଖ, cos 3 0ର ସ୍କୋୟାର। କାହିଁକି? Cos 3x square ଅଛି, ତାହେଲେ ଏଇଟା କ'ଣ ହେଇଯିବ? Cos 0, this is equal to 1। ଦେଖ, 1ଟା 3 ସହିତ ସମାନ କି? ସମାନ ନୁହଁ। ଆମେ ପଢ଼ିଥିଲେ ଦୁଇଟା ଫଙ୍କସନ୍ କେତେବେଳେ ଇକ୍ୱାଲ୍ ହେବେ? ଇଚ୍ ଇନପୁଟରେ ଯଦି ଫଙ୍କସନ୍ ମାନଙ୍କର ଭ୍ୟାଲୁ ସମାନ ଆସିଲା, ତାହେଲେ ଫଙ୍କସନ୍ ଦୁଇଟା ଇକ୍ୱାଲ୍ ହେବ। ଏଠି କିନ୍ତୁ ହେଉଛି କି? ହଉନାହିଁ। ତାହେଲେ ଏଇଠୁ ଆମେ ବି ଡିସାଇଡ୍ କରିପାରିବା fog not equal to gof, ବୁଝିହେଲା? ନେକ୍ସଟ ଆଉ ଦୁଇ ତିନିଟା ଏକ୍ସାମ୍ପଲ ଦେଖିବା କମ୍ପୋଜିସନ ଅଫ ଫଙ୍କସନରେ। ଦେଖ, ଏଠି କ'ଣ ଅଛି? F is a function from R to R। F of x ଟା ଅଛି sin x, g of x ଟା ଅଛି x square। ତାହେଲେ ଏବେ ତମମାନେ ବୁଝିଗଲ ଗଫ୍ କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବ, g of f of x, g of f of x। ତାହେଲେ ଏଇଟା କ'ଣ ଆସିବ? G f of x ଟା କ'ଣ ଅଛି? Sin x, g of sin x। ତ g of x ଟା କୋଉ ଭଳିଆ ଡିଫାଇନ୍ କରାଯାଇଛି? X square, ଯାହା ଇନପୁଟ ନବ ତାର ସ୍କୋୟାର ହେଇଯିବ। ତାହେଲେ ଏଠି କ'ଣ ଆସିବ? Sin x ର whole square, this is equal to sin square x, ଠିକ ଅଛି। ଏବେ ଯଦି ଫଗ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯିବ, fog is equal to f of g of x। ତାହେଲେ ଦେଖ, f ରହିଲା, g of x ଟା କ'ଣ ଅଛି? X square। F ଫଙ୍କସନଟା କ'ଣ କରିବ? ତା ସହିତ ସାଇନ୍ ଲଗେଇଦେବ, ଯାହା ବି ଇନପୁଟ ନବ ସେ ସାଇନ୍ ଲଗେଇଦେବ, sin x square। ଦେଖ, ଏଠି sin square x, ଏଠି sin x square। Sin x square not equal to sin square x। ତାହେଲେ ଏଇଠୁ ଆମେ ଡିସାଇଡ୍ କରିଦେବା fog not equal to gof। ତମମାନେ ଗୋଟେ ପର୍ଟିକୁଲାର ପଏଣ୍ଟ ନେଇକି ବି ଚେକ୍ କରିପାରିବ, ଠିକ ଅଛି। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଦେଖ, ଏଠି କ'ଣ ଅଛି? F is a function from R to R। F of x ଟା କୋଉ ଭଳିଆ ଡିଫାଇନ୍ କରାଯାଇଛି? 8x cube। G of x ଟା କୋଉ ଭଳିଆ ଡିଫାଇନ୍ କରାଯାଇଛି? X to the power 1 by 3। ତାହେଲେ ଆମେ ଯଦି ଗଫ୍ ଡିଫାଇନ୍ କରିବା, ଗଫ୍ ର ମିନିଂ ଏବେ ତମେ ବୁଝିଗଲଣି, g of f of x, ଠିକ ଅଛି। G ରହିଲା, f of x ର ରୁଲ କ'ଣ ଅଛି ନା 8x cube, ଠିକ ଅଛି। ତାହେଲେ ଦେଖ, g କ'ଣ କରୁଛି? G ର ଇନପୁଟ ରେ ଯାହା ଥିବ ତାର ସେ ପାୱାର କ'ଣ ଲଗେଇଦେବ? ପାୱାରରେ 1 ବାଇ 3 ଲଗେଇଦେବ। ଏଇଟା ଅଛି ନା, g function input ରେ ଯାହା ନବ ଇନପୁଟ ର ପାୱାର ହେଇଯିବ 1 ବାଇ 3, ଠିକ ଅଛି। ଦେଖ, 8x cube ଆମେ ଲେଖିପାରିବା, ଦେଖ, 8 କୁ ଲେଖିପାରିବି 2 ର ପାୱାର 3। ଦେଖ, 2 ର ପାୱାର 3 ଇଣ୍ଟୁ x ର ପାୱାର 3।
ତ ପାୱାର ସମାନ ଅଛି ମାନେ ବେସ୍ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 2x ର ପାୱାର 3 ର ହୋଲ୍ ପାୱାର ଅଛି 1/3। ତ 3 1/3 କ୍ୟାନସେଲ୍ ହେଇଗଲେ କ'ଣ ହେଇଗଲା? 2x। ତାହେଲେ ଗଫ୍ କ'ଣ ଆସିଗଲା? Gof is equal to 2x। ତାହେଲେ ଏବେ ଆମେ ଫଗ୍ ଫାଇଣ୍ଡ ଆଉଟ୍ କରିବା। Fog is equal to f of g of x। ଠିକ ଅଛି। ତାହେଲେ f ରହିଲା, g of x ର ରୁଲ୍ କ'ଣ ନା ଇନପୁଟରେ ଯାହା ଥିବ ଇନପୁଟର ପାୱାରରେ 1/3 ଲଗାଅ। ଇନପୁଟ ଏଠି x ଅଛି, ତ x ର ପାୱାର 1/3। ଦେଖ, f ର ଇନପୁଟରେ ଏବେ କି ଆସିଗଲା? X to the power 1/3। F ଫଙ୍କସନଟା କ'ଣ ଥିଲା? ଇନପୁଟର 8 ଟାଇମ୍ ଇନପୁଟର ପାୱାର 3। ତାହେଲେ 8 ଟାଇମ୍ସ ଇନପୁଟରେ ଅଛି x to the power 1/3, ତାର ପାୱାର 3। ତାହେଲେ ଏଇଟା କ'ଣ ହେଇଯିବ? 3 3 କ୍ୟାନସେଲ ହେଇଗଲେ 8x ହେଇଯିବ। ଦେଖ, ଏଠି ଗଫ୍ ଆସିଲା 2x, fog ଆସିଲା 8x। ତାହେଲେ ଏଠି ଗଫ୍ ଆଉ ଫଗ୍ not equal to ଅଛନ୍ତି। ବୁଝିପାରିଲ ବର୍ତ୍ତମାନ? ନେକ୍ସଟ ଦେଖିବା ଗୋଟେ କ୍ୱେଶ୍ଚନ। ଏଠି ଦେଖ, f is a function from R to R। ଏଠି ଆମକୁ କହିଛି f O f find out କରିବା ପାଇଁ। F O f ତା ମାନେ କ'ଣ ନା f of f of x, f of f of x। ତାହେଲେ ଏଠି କ'ଣ ଆସିବ ଦେଖ, f ରହିଲା, f of x ର ରୁଲ୍ କ'ଣ ଅଛି? X square minus 3x plus 2। ଠିକ ଅଛି। ଏବେ ଦେଖ, ଏବେ ଆମେ କ'ଣ କରିବା? F ଏ ଫଙ୍କସନଟା କୋଉଟା ଡିଫାଇନ୍ କରିଥିଲା? ଯାହା ଇନପୁଟ ଆଣିବ ତାର ସ୍କୋୟାର ହବ ମାଇନସ୍ 3 ଟାଇମ୍ସ ସେଇ ଇନପୁଟ ପ୍ଲସ୍ 2। ଏବେ ଇନପୁଟରେ ପୁରା ଏଇଟା ଅଛି, ତାହେଲେ ସେଇ ରୁଲ୍ ଅନୁସାରେ କ'ଣ ହବ? ଇନପୁଟର ଫାର୍ଷ୍ଟ ସ୍କୋୟାର ହବା ଦରକାର। ତାହେଲେ ଏଠି ଇନପୁଟଟା ଅଛି x square minus 3x plus 2। ତାହେଲେ ଏଇଟାର ସ୍କୋୟାର ମାଇନସ୍ 3 ଟାଇମ୍ ଇନପୁଟ, ଇନପୁଟରେ କିଏ ଅଛି? X square minus 3x plus 2 plus 2 ହବ। ବୁଝିପାରିଲ? ତମେ ଏଇଟାକୁ ଇନପୁଟ ମାନିକି ଚାଲ, ତମକୁ ସୁବିଧା ହବ ଫଙ୍କସନଟା କୋଉଭଳିଆ ଡିଫାଇନ୍ ହେଇଛି। ଏଠି ଇନପୁଟ ଯାହା ଆସୁଛି ଫାର୍ଷ୍ଟ ଇନପୁଟର ସ୍କୋୟାର ହେଉଛି minus 3 time input plus 2। ସେଇ ଅନୁସାରେ ଏଠି ଦେଖ, ଏଫ୍ ର ଇନପୁଟରେ ଯାହା ଅଛି ଇନପୁଟର ସ୍କୋୟାର ମାଇନସ୍ ଇନପୁଟରେ ଯାହା ଅଛି 3 ଟାଇମ୍ ଇନପୁଟ ପ୍ଲସ୍ 2। ବୁଝିହେଲା? ଏବେ ତମେ ଫଗ୍ ଗଫ୍ ତମକୁ ଯାହା ବି ଡିଫାଇନ୍ କରିବା ପାଇଁ ଦେଇଥିବ, ଏଫ୍ ଓ ଏଫ୍ ଡିଫାଇନ୍ କରିବା ପାଇଁ ଦଉ, ଜି ଓ ଏଫ୍ ଡିଫାଇନ୍ କରିବା ପାଇଁ ଦଉ, କିମ୍ବା ଏଫ୍ ଓ ଜି ଡିଫାଇନ୍ କରିବା ପାଇଁ ଦଉ, କିମ୍ବା ଜି ଓ ଜି ଡିଫାଇନ୍ କରିବା ପାଇଁ ଦଉ, ତମମାନେ ଏବେ କରିପାରିବ କି ନାହିଁ? ଏବେ ତମମାନେ ବୁଝିଗଲଣି କି କ'ଣ ହେଉଛି। ସବୁବେଳେ ଇନପୁଟ ଉପରେ ଦେଖ, ଇନପୁଟଟା କୋଉ ଭଳିଆ କାମ କରୁଛି, ବାସ୍ ତମମାନେ କମ୍ପୋଜିସନ ଡିଫାଇନ୍ କରିପାରିବ। ତ ଏବେ ଆମେ ପଢିବା କ'ଣ? ଡେରିଭେଟିଭ ଅଫ କମ୍ପୋଜିଟ୍ ଫଙ୍କସନ୍ସ, ଯୋଉଟାକି ଆମେ ବେସିକାଲି ଚେନ୍ ରୁଲ୍ ବୋଲି କହୁଛନ୍ତି। ବୁଝିହେଲା? ଓକେ। ଦେଖ, ବର୍ତ୍ତମାନ y ଯୋଉ ଫଙ୍କସନ ଅଛି, y ଟା ଫଙ୍କସନ ଅଫ t ରେ ଅଛି, t ଟା ଗୋଟେ ଫଙ୍କସନ ଅଫ g ରେ ଅଛି। ଆଚ୍ଛା ଦେଖ, ଆମେ ଗୋଟେ ଏବେ ତମକୁ ଗୋଟେ ଦଉଛୁ ଫଙ୍କସନ, ଧରାଯାଉ ମୋ ପାଖରେ ଏଭଳିଆ ଅଛି, ଧରାଯାଉ y ଗୋଟେ ମୋ ପାଖରେ ଫଙ୍କସନ ଅଛି sin x square। ଠିକ ଅଛି, ମୋ ପାଖରେ y ଗୋଟେ ଫଙ୍କସନ ଅଛି sin x square। ଦେଖ, ମୁଁ ଫାର୍ଷ୍ଟ କ'ଣ ବୁଝାଉଛି ବୁଝିବା, ତାପରେ ସେଠି ଯାହା ବି ଲେଖା ହେଇଛି ତାକୁ ବୁଝିବା। ଦେଖ, y ଅଛି କ'ଣ? Sin x square। ଏଠି ଦେଖ, ଦିଟା ଫଙ୍କସନର କମ୍ପୋଜିସନରେ ଅଛି। ଏବେ ତମେ କମ୍ପୋଜିସନ ଅଫ ଫଙ୍କସନ ପଢିକି ଆସିଲ କି ତମେ ଗୋଟେ ଫଙ୍କସନକୁ ଲେଖିପାରିବ sin x, ଆଉ ଗୋଟେ ଫଙ୍କସନ ଅଛି x square। ଦେଖ, କାହାର କାହାର କମ୍ପୋଜିସନ ନେଲେ ତମେ ପାଇବ। ଧରାଯାଉ ଏଇଟାକୁ ମୁଁ f function ନଉଛି, ଠିକ ଅଛି, f of x is equal to sin x, ଏଇଟାକୁ ମୁଁ ନଉଛି g of x is equal to x square। ଠିକ ଅଛି, ତାହେଲେ ଏଇଟାକୁ ମୁଁ ଯଦି ଗଫ୍ ଫାଇଣ୍ଡ ଆଉଟ୍ କରିବି, ଠିକ ଅଛି, ମୁଁ ଯଦି g O f find out କରିବି, ତାହେଲେ ଏଇଟା କ'ଣ ଆସିବ? G of f of x। ବୁଝିହେଲା? ତାହେଲେ ଏଇଠି କ'ଣ ଆସିବ ଦେଖ, ଜି ରହିଲା, ଏଫ୍ ଅଫ୍ ଏକ୍ସଟା କ'ଣ ଅଛି? Sin x। ତାହେଲେ ଏଇଟା କ'ଣ ଆସିଯିବ ଦେଖ, sin x ର ହୋଲ୍ ସ୍କୋୟାର। କାହିଁକି? ଜି ଫଙ୍କସନଟା ଅଛି, ଇନପୁଟର ସ୍କୋୟାର ବନେଇଦେବ, ତାହେଲେ ଏଇଟା ଆସିବ sin square x। କିନ୍ତୁ ଆମ ପାଖରେ ଦେଖ sin x square ଅଛି, ତାହେଲେ ମୋତେ ଏଠି f of g find out କରିବା ପାଇଁ ପଡ଼ିବ। F of g ଟା କ'ଣ ହେଇଯିବ ଦେଖ, f of g of x। ବୁଝିହେଲା? ତାହେଲେ f of g of x ଟାର ରୁଲ୍ କ'ଣ? X square. ତାହେଲେ ଏବେ f of x ଟା କ'ଣ କରୁଥିଲା? ଇନପୁଟ ଯାହା ଅଛି ତାକୁ sin ସହିତ ନେଇ ଆସୁଥିଲା, sin input, ତାହେଲେ sin x square। ତାହେଲେ ଏଇଠି ଏବେ କ'ଣ ବର୍ତ୍ତମାନ ତମେ ମାର୍କ କର, ଦୁଇଟା ଫଙ୍କସନ କମ୍ପୋଜିସନରେ sin x square ବର୍ତ୍ତମାନ ବନିଗଲା କି ନାହିଁ? Sin x square କୁ ଆମେ ଏବେ ବନେଇ ପାରିଲେ ଦୁଇଟା ଫଙ୍କସନର କମ୍ପୋଜିସନରେ। ତାହେଲେ ଗୋଟେ ଫଙ୍କସନ ହେଉଛି sin x, ଆଉ ଗୋଟେ ଫଙ୍କସନ ହେଉଛି x square। ଠିକ ଅଛି। ତାହେଲେ ଦେଖ, ଆମକୁ ଯେତେବେଳେ ଡେରିଭେଟିଭ ମଗାଯିବ, ଡେରିଭେଟିଭ ଯେତେବେଳେ ଫଙ୍କସନ ମଗାଯିବ ୱିଥ୍ ରେସ୍ପେକ୍ଟ ଟୁ ତ x ରେ ମଗା ହେଉଛି, ଆଉ ଆମମାନେ ସବୁ ଜାଣିଛେ sin x ର ଡେରିଭେଟିଭ, କିନ୍ତୁ ଏଠି sin ଇନପୁଟର ସ୍କୋୟାର ଅଛି, ତ ଏ ଜାଗାରେ ଆମକୁ ଅସୁବିଧା ହବ। ତ ସେତେବେଳେ ଆମେ କ'ଣ କରିବା? କମ୍ପୋଜିସନ ଅଫ ଫଙ୍କସନର ରୁଲକୁ ଆମେ ୟୁଜ୍ କରିବା। ଠିକ ଅଛି। ତ ବେସିକାଲି ଦେଖ, x square ଅଛି, ତ ଏଇ x ସ୍କୋୟାରକୁ ଆମେ ଗୋଟେ ଫଙ୍କସନ ଲେଟ୍ କରିନେବା। ଠିକ ଅଛି, ଆମେ ଏଇ x ସ୍କୋୟାରକୁ ଗୋଟେ ଫଙ୍କସନ ଲେଟ୍ କରିନେବା। Let t is equal to x square। ଠିକ ଅଛି, t is equal to x square।
ତାହେଲେ y ଟା ବର୍ତ୍ତମାନ କ'ଣ ହେଇଯିବ? ଦେଖ, y is equal to କ'ଣ ହେଇଯିବ? ଯଦି x square କୁ ମୁଁ t late କଲି, ତାହେଲେ y is equal to କ'ଣ ହେଇଯିବ? Sin t। ଏବେ ଦେଖ, ଦିଟା ଫଙ୍କସନ ଏଠି ହେଇଗଲା, t is equal to x square, y is equal to sin t, ଦିଟା ଫଙ୍କସନ ହେଇଗଲା। ଏଠି ଦେଖ, ଯୋଉ ଥିଲା t is equal to x square, ଏଇ ଫଙ୍କସନରେ t ଟା କ'ଣ ଥିଲା? T ହଉଛି ଡିପେଣ୍ଡେଣ୍ଟ ଭେରିଏବଲ, ଠିକ ଅଛି, x ହଉଛି independent variable. Y is equal to sin t ରେ y ଟା କ'ଣ? Dependent variable. ଏଠି ଯୋଉ t ଟା ଅଛି, t ଟା କ'ଣ? Independent variable. ବୁଝିହେଲା? ଏବେ ଡିପେଣ୍ଡେଣ୍ଟ ଭେରିଏବଲ, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଆମେ ଏଟା ଲେକ୍ଚର 1 ରେ ଡିସ୍କସନ କରିଥିଲେ। ତମମାନେ ସେଇଠୁ ଯଦି ଏଇଟା ବୁଝିବାର ଅସୁବିଧା ହେଉଛି, ଲେକ୍ଚର 1 ଦେଖିଦେଲେ ତମମାନେ କ୍ଲିୟର ହେଇଯିବ, ଠିକ ଅଛି। ତାପରେ ଏବେ ଦେଖ, ଏଠି ବର୍ତ୍ତମାନ ଯୋଉ ଆମେ କହିଥିଲେ ଡେରିଭେଟିଭ କ'ଣ, ଡେରିଭେଟିଭଟା କହିଥିଲେ କି ଗୋଟେ ଡିପେଣ୍ଡେଣ୍ଟ ଭେରିଏବଲର rate of change with respect to ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। ତାହେଲେ ଯୋଉ t is equal to x square ଅଛି, ତାହେଲେ ଏଠୁ ଆମେ କ'ଣ ପାଇବା? Dt with derivative of t with respect to x। ଏଇ ଯୋଉ y is equal to sin t ଅଛି, ଏଠୁ ଆମେ କ'ଣ ପାଇବା? Derivative of y with respect to t। ବୁଝିହେଲା? ଆମକୁ କିନ୍ତୁ ଦରକାର derivative of y with respect to x ଦରକାର। ଦେଖ, ଆମ ପାଖରେ ଏଇଟା ଗୋଟେ ଡେରିଭେଟିଭ ଆସିଛି, ଏଇଟା ଗୋଟେ ଡେରିଭେଟିଭ ଆସିଛି। ଯଦି ଏଇ ଦୁଇଟା ଡେରିଭେଟିଭର ଆମେ ପ୍ରଡକ୍ଟ ନେଇଯିବା, ତାହେଲେ ଆମକୁ ମିଳିଯିବ dy by dx। ତାହେଲେ dy by dx ଟା କ'ଣ ହେଇଯିବ? Dy by dt into dt by dx। ବୁଝିହେଲା? ସେଇଭଳିଆ ଯଦି ତିନିଟା ଫଙ୍କସନ୍ ଥିବ, ତାହେଲେ କ'ଣ ହେଇଯିବ? Y is equal to f of t ଅଛି। ଦେଖ, ଏଠି ଯୋଉ ଥିଲା, ଆଉ ଥରେ ତମମାନଙ୍କୁ ଏଇଟା ମୁଁ ବୁଝେଇ ଦଉଛି, ଦେଖ, ୱେଟ୍। ଏଠି ତମକୁ କୁହାଗଲା କ'ଣ ନା y is equal to, ଠିକ ଅଛି, ଏଠି ଫାଷ୍ଟ ଦେଖ, ଏଇଟା ଭଲସେ ବୁଝ। Y is equal to କ'ଣ ଅଛି? F of t, ଠିକ ଅଛି। Y is equal to ଅଛି କ'ଣ? F of t। T is equal to ଅଛି g of x, t is equal to ଅଛି g of x, ଠିକ ଅଛି। ତାହେଲେ ଏଇଠି y ଟାକୁ ମୁଁ କ'ଣ ଲେଖିପାରିବି? Y is equal to f, t ବଦଳରେ ମୁଁ g of x ଲେଖିପାରିବି କି ନାହିଁ? G of x। ତାହେଲେ ଏଇଟା କ'ଣ ହେଇଗଲା ଦେଖ, f o g of x। ତାହେଲେ y ଟା ଦେଖ କମ୍ପୋଜିସନ ଅଫ ଦୁଇଟା ଫଙ୍କସନରେ ଅଛି। ତାହେଲେ ଏଠି ଯୋଉ ମୁଁ ତମକୁ ଫଙ୍କସନ ଦେଇଥିଲି y is equal to sin square x, y is equal to sin, sorry, sin x square, ତାହେଲେ ଏଠି ବି କମ୍ପୋଜିସନ ଫଙ୍କସନ ଅଛି, ଗୋଟେ ହେଉଛି sin x ଆଉ ଗୋଟେ ହେଉଛି x square। ସେ କହିଛି y is equal to f of t, ତା ମାନେ କ'ଣ? ମୁଁ ଯଦି x square କୁ ବର୍ତ୍ତମାନ t late କରିନେବି, ଠିକ ଅଛି, x square କୁ t late କରିନେବି, ତାହେଲେ y ଟା କ'ଣ ଆସିବ? Y is equal to sin t, ଠିକ ଅଛି। ଦେଖ, sin t ଆସିଲା, ତାହେଲେ ଫଙ୍କସନ ଗୋଟେ t ର ଫଙ୍କସନ ହେଇଗଲା କି ନାହିଁ? ଯଦି t ର ଫଙ୍କସନ ହେଇଗଲା, ତାହେଲେ y ର derivative with respect to t ରେ ଫାଇଣ୍ଡ ଆଉଟ୍ କରିବି, ଠିକ ଅଛି। ଏବେ ଦେଖ, t is equal to x square ଅଛି, ତାହେଲେ t ଟା କ'ଣ ଅଛି? T ଟା ଗୋଟେ ଫଙ୍କସନ ଅଫ x ରେ ଅଛି, ତ ଏଇଟାକୁ ମୁଁ ଗୋଟେ ଅଦର ଫଙ୍କସନ g ନେଇଯାଉଛି, g of x। ତାହେଲେ t ଟା ଗୋଟେ ଫଙ୍କସନ ଅଫ g ରେ ଅଛି, ସରି, t ଟା ଗୋଟେ ଫଙ୍କସନ ଅଫ x ରେ ଅଛି। ତାହେଲେ ଏଠି ମୁଁ କ'ଣ କରିପାରିବି? ଡେରିଭେଟିଭ t ର ୱିଥ ରେସ୍ପେକ୍ଟ ଟୁ x ରେ ଫାଇଣ୍ଡ ଆଉଟ୍ କରିପାରିବି, ଠିକ ଅଛି। ତାହେଲେ ଏବେ ଯେତେବେଳେ ଡେରିଭେଟିଭ ମୁଁ ଫାଇଣ୍ଡ ଆଉଟ୍ କରିବି ୱିଥ ରେସ୍ପେକ୍ଟ ଟୁ x ପାଇଁ, ମୁଁ କ'ଣ କରିବି? ଦେଖ, ଦିଟା ଫଙ୍କସନ ଲେଟ୍ କରିଛି, ଗୋଟେ f of t ଆଉ ଗୋଟେ g of x। F function derivative with respect to t ରେ କରିଛି। ତାହେଲେ ଫାର୍ଷ୍ଟ ଦେଖ, y ଟା କ'ଣ ଥିବ? Y ଟା ମୋର ଅଛି ୱିଥ ରେସ୍ପେକ୍ଟ ଟୁ t ରେ। Y ର derivative with respect to t ରେ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବି। ତାହେଲେ dy by dt into, ତାପରେ କ'ଣ କରିବି? ଦେଖ, t ଯୋଉ ଅଛି ଏଇଠି ତଳେ ବର୍ତ୍ତମାନ ଆସିଲା t। ନେକ୍ସଟ ଷ୍ଟେପରେ t ଟା ହେଇଯିବ ଡିପେଣ୍ଡେଣ୍ଟ ଭେରିଏବଲ, t ର derivative with respect to x ରେ କରିବି, ତ dt by dx, ଠିକ ଅଛି। ବୁଝିପାରିଲ ବର୍ତ୍ତମାନ ଚେନ୍ ରୁଲର ୟୁଜଟା କୋଉ ଭଳିଆ କରିବ? ସେଇଭଳିଆ ଯଦି ବର୍ତ୍ତମାନ ତମ ପାଖରେ ଦେଖ, ଏଠି କମ୍ପୋଜିସନ ଅଫ ତିନିଟା ଫଙ୍କସନ ଅଛି, କମ୍ପୋଜିସନ ଅଫ ଥ୍ରୀ ଫଙ୍କସନ ଅଛି, ତ ସେତେବେଳେ ତମମାନେ କ'ଣ କରିବ? ଏଇଟା ଥିଲା କମ୍ପୋଜିସନ ଅଫ ଟୁ ଫଙ୍କସନ, ଠିକ ଅଛି। ଏବେ ଦେଖିବା କମ୍ପୋଜିସନ ଅଫ ଥ୍ରୀ ଫଙ୍କସନ। ଯଦି ମୋ ପାଖରେ y is equal to ଅଛି କ'ଣ? F of t, ଠିକ ଅଛି। Y is equal to କ'ଣ ଅଛି? F of t। T ଅଛି g of u, t is equal to g of u। Next କ'ଣ ଅଛି? U is equal to h of x, u is equal to h of x, ଠିକ ଅଛି। ଏଠି ବର୍ତ୍ତମାନ ଦେଖ, ତିନିଟା ଫଙ୍କସନର କମ୍ପୋଜିସନ ଅଛି।
ଏଠି ଫାର୍ଷ୍ଟ ଦେଖ, ତିନିଟା ଫଙ୍କସନ୍ ଅଛି। ତାହେଲେ ମୁଁ ଦେଖ y କୁ ତିନିଟା ଫଙ୍କସନ୍ କମ୍ପୋଜିସନ୍ ଆଗେ ଲେଖୁଛି କୋଉ ଭଳିଆ। ଦେଖ, y is equal to କ'ଣ ଥିଲା? F of t। ମୁଁ t ବଦଳରେ କ'ଣ ଲେଖିବି? G of u। ଠିକ ଅଛି। ଏବେ u ବଦଳରେ କ'ଣ ଲେଖିବି? H of x, h of x। ତାହେଲେ y ଟା ଦେଖ ବାଇ ଡିଫଲ୍ଟ ଗୋଟେ ଫଙ୍କସନ୍ ଅଫ x ରେ ଅଛି, କିନ୍ତୁ କମ୍ପୋଜିସନ୍ ଅଫ ତିନିଟା ଫଙ୍କସନ୍ ଅଛି। ତ ଏଇଟାକୁ ମୁଁ କ'ଣ ଲେଖିବି? F of g of h। ବୁଝିଗଲା? ବର୍ତ୍ତମାନ ଏଇଟା ବୁଝିପାରିଲ କୋଉ ଭଳିଆ ଆସିଲା? ତାହେଲେ ଏଇଠି ବେସିକାଲି ଦେଖ, ତିନିଟା ଫଙ୍କସନର କମ୍ପୋଜିସନ ଅଛି। ତମେ ଫାର୍ଷ୍ଟ ଦେଖ, ସବୁ ଫଙ୍କସନ ଯାହା ବି ଆମେ ତିନିଟା ଫଙ୍କସନ ଲେଖିଛେ, କିଏ ଇଣ୍ଡିପେଣ୍ଡେଣ୍ଟ ଅଛି, କିଏ ଡିପେଣ୍ଡେଣ୍ଟ ଅଛି। ତ ଏଠି ଏଇଟା ଅଛି ଡିପେଣ୍ଡେଣ୍ଟ, ଏଇଟା ଅଛି ଇଣ୍ଡିପେଣ୍ଡେଣ୍ଟ। ଏଠି ଟି ଟା ଅଛି ଡିପେଣ୍ଡେଣ୍ଟ, ଏଠି ୟୁ ଟା ଅଛି ଇଣ୍ଡିପେଣ୍ଡେଣ୍ଟ, ଏଠି ୟୁ ଟା ଅଛି ଡିପେଣ୍ଡେଣ୍ଟ, ଏକ୍ସ ଟା ଅଛି ଇଣ୍ଡିପେଣ୍ଡେଣ୍ଟ। ସେଇ ଅନୁସାରେ ଏଠି ଡେରିଭେଟିଭ ସବୁ ତମେ ଫାଇଣ୍ଡ ଆଉଟ୍ କରିବ। ଠିକ ଅଛି। ଫାର୍ଷ୍ଟ ଦେଖ, ଏଉଠୁ କ'ଣ ପାଇବ ଡେରିଭେଟିଭ? Dy by dt। ଏଉଠୁ ବର୍ତ୍ତମାନ କ'ଣ ଡେରିଭେଟିଭ ମିଳିବ ତମକୁ? Dt by du। ଏଠି କ'ଣ ମିଳିବ? Du with respect to x। ତାହେଲେ ଏଠି y ର derivative with respect to t ରେ କରିବ। ଏଠି କ'ଣ କରିବ? T ର derivative with respect to u ରେ କରିବ। ଏଠି କ'ଣ କରିବ? U ର derivative with respect to x ରେ କରିବ। ଫାର୍ଷ୍ଟ ତାପରେ ଏଇ ତିନିଟାକୁ ଯଦି ମଲ୍ଟିପ୍ଲାଏ କରିଦେବ, ତମମାନଙ୍କୁ କ'ଣ ମିଳିଯିବ? Y ର derivative with respect to x ରେ ମିଳିଯିବ। ବୁଝିହେଲା? ଏଇ ତିନିଟାକୁ ଯଦି ତମେ ମଲ୍ଟିପ୍ଲାଏ କରିଦେବ, y ର derivative with respect to x ରେ ମିଳିଯିବ। ଠିକ ଅଛି। ଏବେ ଆମେ କମ୍ପୋଜିସନ ଅଫ ଫଙ୍କସନର କିଛିଟା ଏକ୍ସାମ୍ପଲ ଆଗେ ସଲ୍ଭ କରିବା, ତାପରେ ତମମାନଙ୍କୁ ଆମେ ଏକ୍ସରସାଇଜ ଦବା ସଲ୍ଭ କରିବା ପାଇଁ। କିନ୍ତୁ ତମେ ଏଇଟା ପ୍ରମିସ କର କି ମୁଁ ଯାହା ବି ଏକ୍ସରସାଇଜ ଦଉଛି ତମମାନେ ସଲ୍ଭ କରିବ। ଠିକ ଅଛି। ସଲ୍ଭ କଲେ ହିଁ ତମମାନଙ୍କୁ କନସେପ୍ଟ ବୁଝା ପଡ଼ିବ। ଠିକ ଅଛି। ନେକ୍ସଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦିଟା ୱେରେ ତମକୁ ଶିଖେଇବି, ଗୋଟେ ଡାଇରେକ୍ଟ we ଆଉ ଗୋଟେ କିଛିଟା ପ୍ରୋସିଡିଓରରେ ଆମେ କୋଉ ଭଳିଆ ସଲ୍ଭ କରୁଛନ୍ତି। ଠିକ ଅଛି। ତ ଫାର୍ଷ୍ଟ ଦେଖ, ଆମ ପାଖରେ ଯୋଉ ଫଙ୍କସନ ଅଛି y is equal to sin x cube। ଦେଖ, ଗୋଟେ ଏକ୍ସାମ୍ପଲରେ ମୁଁ ତମକୁ କମ୍ପ୍ଲିଟ୍ ଇନଫର୍ମେସନ ଦେବା ପାଇଁ ଟ୍ରାଏ କରିବି କି ତମମାନେ କୋଉ ଭଳିଆ ଚେନ୍ ରୁଲ୍ର କ୍ୱେଶ୍ଚନକୁ ଆଗେ ଫାର୍ଷ୍ଟ ଚିହ୍ନିବ କି ଏଇଟା ଚେନ୍ ରୁଲ୍ରେ ହିଁ ସଲ୍ଭ କରାଯିବ। ଫାର୍ଷ୍ଟ ଦେଖ, ଆମେ ଯେତିକି ତମମାନଙ୍କୁ ଫର୍ମୁଲା ଶିଖେଇଛେ, ତମମାନେ ଯାହା ବି ଫର୍ମୁଲା ସବୁ ମନେ ରଖିଛ, ତମମାନଙ୍କୁ ମୁଁ କହିଥିଲି, ମନେ ପକାଅ, y is equal to ଯଦି sin ଏଇ ଇନପୁଟରେ ଯାହା ଅଛି, ଆମେ ଯଦି ଡେରିଭେଟିଭ ନା ୱିଥ୍ ସେଇ ଇନପୁଟରେ କରୁଛନ୍ତି, ଠିକ ଅଛି, ସେଇ ଇନପୁଟରେ କରୁଛନ୍ତି, ତାହେଲେ କ'ଣ ଆସିବ? ସାଇନ୍ ଇନପୁଟରେ ଯାହା ଥିବ, ଯଦି ୱିଥ୍ ରେସ୍ପେକ୍ଟ ଟୁ ସେଇ ଇନପୁଟରେ କରୁଛନ୍ତି, ସାଇନ୍ର ଡେରିଭେଟିଭଟା କସ୍ ହେଇଯିବ ଇନପୁଟ। ଆମକୁ ଦିଆହେଇଛି ଡିଫାରେନ୍ସିଏଟ୍ y। ଠିକ ଅଛି। ଦେଖ, ଏଠି ଡିଫାରେନ୍ସିଏଟ୍ y, ମୁଁ ଏକ୍ସଟ୍ରା ଟିକେ ଏଠି ଯୋଡ଼ି ଦଉଛି with respect to x, with respect to x। ଯଦି ୱିଥ୍ ରେସ୍ପେକ୍ଟ ଟୁ x ରେ ଆମକୁ ଡେରିଭେଟିଭ କରିବାର ଅଛି, ଦେଖ ଇନପୁଟ ଅଛି ଏଠି କ'ଣ ବା ୱିଥ୍ ରେସ୍ପେକ୍ଟ ଟୁ x ରେ କରିବା ପାଇଁ କୁହାହଉଛି, କିନ୍ତୁ ସାଇନ୍ର ଇନପୁଟରେ ଅଛି ଏକ୍ସ କ୍ୟୁ। ତାହେଲେ ସେ ଜାଗାରେ ଆମେ ଡାଇରେକ୍ଟ ଯୋଉ ଫର୍ମୁଲା ଶିଖିଥିଲେ cos x cube ଲେଖିଦେବା କି? ଦେଖ, ଏଠି ତମମାନେ derivative of y with respect to x ତମେ cos x cube ଲେଖିବ କି? ଏଇଟା ହେଉଛି କମ୍ପ୍ଲିଟଲି ରଙ୍ଗ। କାହିଁକି ନା ଏଠି ଦେଖ ଅଛି କ'ଣ? ଏକ୍ସ କ୍ୟୁ। ତମକୁ ପଚାରିଛି ୱିଥ୍ ରେସ୍ପେକ୍ଟ ଟୁ x ରେ, କିନ୍ତୁ ଏଠି ଇନପୁଟରେ ଅଛି ଏକ୍ସ କ୍ୟୁ, ତମକୁ କରିବ x ରେ। ତାହେଲେ ଏଇଟା ଡାଇରେକ୍ଟ ଯେମିତି ଫର୍ମୁଲା ଶିଖିଥିଲେ ସାଇନ୍ର ଡେରିଭେଟିଭ ହେଉଛି କସ୍, ଇନପୁଟରେ ଅଛି ଏକ୍ସ କ୍ୟୁ, ସେମିତି ଲେଖିବ ନାହିଁ। With respect to x cube ଆସିଲେ ହିଁ ତମେ ଏମିତି ଲେଖିପାରିବ। ଠିକ ଅଛି। ତ ଫାର୍ଷ୍ଟ ତମେ ଏଇଠୁ ଜାଣିଗଲ କି ଆମେ ଡାଇରେକ୍ଟ ଫର୍ମୁଲା ଏଠି ୟୁଜ୍ କରିପାରିବା ନାହିଁ। ଠିକ ଅଛି। ତ ଏବେ ଦେଖ, ଯଦି ତମେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବ ନାହିଁ, ତାହେଲେ ତମର ଫର୍ମୁଲା ୟୁଜ୍ କରିବାକୁ ହେଲେ କିଏ ତମକୁ ଅସୁବିଧାରେ ପକାଉଛି? ଯଦି ଏଇ ଏକ୍ସ କ୍ୟୁଟା ଗୋଟେ ଭେରିଏବୁଲ ହେଇଯାଏ, ଗୋଟେ ସିଙ୍ଗଲ ଭେରିଏବୁଲ ହେଇଯାଏ, ତାହେଲେ କିଛି ଅସୁବିଧା ନାହିଁ, ତମେ direct formula with respect to ସେଇ କ୍ୱାଣ୍ଟିଟିରେ କରିପାରିବ। ତାହେଲେ ଏଠି ଆମେ ତମେ ଲେଟ୍ କରିନେବ। ଲେଟ୍ ଦେଖ, ଫର୍ମୁଲା ଆପ୍ଲାଏ କରିବା ପାଇଁ ତମକୁ ଯିଏ ଅସୁବିଧାରେ ପକାଉଛି, ତମେ ତାକୁ ଗୋଟେ ନୂଆ ଫଙ୍କସନ୍ ଆସାଇନ୍ କରିଦିଅ। Let t is equal to x cube। ଠିକ ଅଛି। T is equal to x cube। ଯଦି t ଟା ଏକ୍ସ କ୍ୟୁ ହୁଏ, ତାହେଲେ y କ'ଣ ହେଇଯିବ? Y is equal to sin t। ଦେଖ, ଏବେ ଏଇଠି ଆସିଗଲା ଗୋଟେ ସିଙ୍ଗଲ ଭେରିଏବଲ t ଆସିଗଲା। ତାହେଲେ ତମେ ଓଇ ଯୋଉ y ର ଡେରିଭେଟିଭ ତମେ କ'ଣ କରିପାରିବ? ୱିଥ୍ ରେସ୍ପେକ୍ଟ ଟୁ t ରେ ଫାଇଣ୍ଡ ଆଉଟ୍ କରିପାରିବ। ତାହେଲେ ଦେଖ, ଏଇଠି t ଅଛି, ଏଠି ବର୍ତ୍ତମାନ t ଅଛି। Derivative of sin t with respect to t। ଦେଖ, ଇନପୁଟ ଆଉ ଏଠି ୱିଥ୍ ରେସ୍ପେକ୍ଟ ଟୁ ସମାନ ଜିନିଷ ଅଛି, ତାହେଲେ ସାଇନ୍ ର ଡେରିଭେଟିଭ ଆସିବ କସ୍, ଇନପୁଟ ରେ ଆସିଯିବ t। ବୁଝିଲା? ଏବେ ବି ଡେରିଭେଟିଭ ଦେଖ ଶେଷ ହେଇନାହିଁ। ତମକୁ ଡେରିଭେଟିଭ ଦରକାର dy by dx, derivative of y with respect to x, ତଳ x ଦରକାର। କିନ୍ତୁ ଏଠି t find out କରୁଛ, ତାହେଲେ ଆଉ ଗୋଟେ ଫଙ୍କସନ ତମେ ଲେଟ୍ କରିଛ କ'ଣ ନା t is equal to x cube। ତାହେଲେ ଏଠି dt, derivative of t with respect to x ତମେ ଫାଇଣ୍ଡ ଆଉଟ୍ କରିବ। ତାହେଲେ ଡେରିଭେଟିଭ ଅଫ t କ'ଣ ଅଛି ଫଙ୍କସନ? X cube। ତାହେଲେ ଏଇଟା କ'ଣ ଆସିଯିବ ଦେଖ, ପାୱାର ଫର୍ମୁଲା 3 x square।
ଠିକ ଅଛି। ତାହେଲେ ଏବେ ଦେଖ, derivative of y with respect to x କ'ଣ ଆସିବ ନା ଯୋଉ ଦୁଇଟା ଡେରିଭେଟିଭ ତମେ ଫାଇଣ୍ଡ ଆଉଟ୍ କରିଛ, ସେଇ ଦୁଇଟା ଡେରିଭେଟିଭକୁ ମଲ୍ଟିପ୍ଲାଏ କରିଦିଅ, dy by dt into dt by dx। ତମକୁ ଦେଖ, ସବୁବେଳେ ମନେ ରଖିବ, ୱିଥ୍ ରେସ୍ପେକ୍ଟ ଟୁ x ରେ କରିବାର ଅଛି, ତମକୁ ୱିଥ୍ ରେସ୍ପେକ୍ଟ ଟୁ x ବି ଆଣିବାକୁ ପଡ଼ିବ। ତମେ ଏଉଠୁ ଛାଡ଼ିଦବ ନାହିଁ। ଫଙ୍କସନ୍ ଯାହା ବି କ୍ୱେଶ୍ଚନ୍ ଅଛି, ଦେଖ, x ରେ ଅଛି, ତମେ t ରେ ଛାଡ଼ିବନି, ତାକୁ x ପର୍ଯ୍ୟନ୍ତ ନେବ। ଠିକ ଅଛି। ତାହେଲେ dy by dt କ'ଣ ଅଛି? Cos t into ଏଠି କ'ଣ ଆସିଲା? dt by dx ଟା ଆସିଲା 3x square। ଠିକ ଅଛି। ବର୍ତ୍ତମାନ ତାହେଲେ ଦେଖ, ମଲ୍ଟିପ୍ଲାଏ କରିଦେଲେ କ'ଣ ଆସିବ? 3x square. ଏଇ ଦେଖ, cos t ଫଙ୍କସନଟା ଥିଲା x ରେ, ତାହେଲେ t କୁ ଚେଞ୍ଜ କରିବ x ରେ। t ଟା କ'ଣ ଅଛି? X cube। ତାହେଲେ cos x cube। ବୁଝିପାରିଲ? ବର୍ତ୍ତମାନ ଦେଖ, ଗୋଟେ କ୍ୱେଶ୍ଚନକୁ ବହୁତ ମୁଁ ସ୍ଲୋଲି ବୁଝେଇଲି କି ତମମାନେ ଏଇଠୁ ବୁଝିଗଲେ ମୁଁ ତାପରେ ସ୍ପିଡ୍ ଅପ୍ କରିବି। ଠିକ ଅଛି। ଏଟା ହେଉଛି ପ୍ରୋସିଡିଓର କି ତମେ ପ୍ରୋସିଡିଓରରେ କୋଉ ଭଳିଆ ସଲ୍ଭ କରିବ। ଯଦି ଡାଇରେକ୍ଟ ମେଥଡରେ କରିବା ପାଇଁ ଚାହୁଁଛ, ଆମେ ୟାକୁ ଡାଇରେକ୍ଟ ବି କରିପାରିବା। ଫାର୍ଷ୍ଟ ଦେଖ, ଆମକୁ କ'ଣ କରାହେଇଛି? Dy by dx find out କରିବା ପାଇଁ କୁହାହେଉଛି। ଠିକ ଅଛି। Dy by dx find out କରିବା ପାଇଁ କୁହାହେଉଛି। Y ଆମ ପାଖରେ କ'ଣ ଅଛି? Sin x cube। ଠିକ ଅଛି। Sin x cube with respect to x ରେ ଆମକୁ ସଲ୍ଭ କରିବା ପାଇଁ ଅଛି। ଠିକ ଅଛି। ତାହେଲେ ଏବେ ଆମେ ଏଠି କ'ଣ କରିବା? ତମକୁ ଏବେ ମନେ ରଖିବା ପାଇଁ ପଡ଼ିବ ମୁଁ ଯାହା କହୁଛି। ଦେଖ, x cube ଅଛି, ଆମକୁ ଜାଣିଛେ ଯଦି ସାଇନର ଇନପୁଟରେ x ଥିବ, ତଳେ x ଥିଲେ ଆମେ ଡେରିଭେଟିଭ ଜାଣିଛୁ। ତାହେଲେ ଏଠି x cube ଅଛି ମାନେ ତମେ ତଳେ ଯୋଉ ଇନପୁଟ ୱିଥ୍ ରେସ୍ପେକ୍ଟ ଟୁ ଯୋଉଟାରେ କରିଥା, ତାକୁ x cube କରିଦେବା। ଠିକ ଅଛି। Derivative of sin x cube with respect to first କରିବା କ'ଣ? ସାଇନର ଇନପୁଟରେ ଯାହା ଅଛି with respect to x cube into, ଦେଖ, ଆମକୁ ତଳେ କ'ଣ ଦରକାର? X ଦରକାର। ତ ଏବେ ଏଇ ତଳେ ଯୋଉଟା ଅଛି ତାକୁ ନେଇଯାଉ ଉପରକୁ, ଡେରିଭେଟିଭ ଅଫ x cube। ଦେଖ, x ର ପାୱାର ଆସିଲା n, n ଫର୍ମାଟରେ। ତାହେଲେ ୱିଥ୍ ରେସ୍ପେକ୍ଟ ଟୁ x ରେ ଆର ଡେରିଭେଟିଭ ଆମକୁ ଜଣା ଅଛି ଫର୍ମୁଲା ଆମକୁ, ତାହେଲେ ଆମେ ଡାଇରେକ୍ଟ ଲେଖିଦେବା ୱିଥ୍ ରେସ୍ପେକ୍ଟ ଟୁ x। ତାହେଲେ ଦେଖ, ମୁଁ ତମମାନଙ୍କୁ କହିଥିଲି କି ତମମାନେ ଏଇ ବକ୍ସ କଥା ମନେ ରଖିବ, କାହିଁକି ନା ଚେନ୍ ରୁଲ୍ ବେଳେ ତମକୁ ହେଲ୍ପ କରିବ। ଦେଖ, ଏଠି x cube ଅଛି, ତଳେ x cube ଅଛି, ତାହେଲେ ସାଇନ୍ ଇନପୁଟରେ ଯାହା ଅଛି ୱିଥ୍ ରେସ୍ପେକ୍ଟ ଟୁ ସେଇଆ ଅଛି। ତାହେଲେ ସାଇନ୍ର ଡେରିଭେଟିଭ କ'ଣ ଆସିଯିବ? Cos। ଇନପୁଟରେ ଅଛି କ'ଣ ଅଛି? X cube ଲେଖିଦେବ, ଇନଟୁ x cube ର ଡେରିଭେଟିଭ କ'ଣ ଆସିବ? 3x square। This is equal to 3x square cos x cube। ଦେଖ, ଏଠି ଆମେ ଯାହା ରେଜଲ୍ଟ ପାଇଛନ୍ତି, ଏଠି ସେୟା ରେଜଲ୍ଟ ପାଇଲେ କି ନାହିଁ? ଦୁଇଟାକ ମେଥଡ କରେକ୍ଟ ଅଛି। ଠିକ ଅଛି। ଏଇଟା ଟିକେ ଆମେ ଷ୍ଟେପ୍ ୱାଇଜ୍ କଲେ କି ଆମେ କୋଉ ଭଳିଆ କମ୍ପୋଜିସନ ଅଫ ଫଙ୍କସନ ୟୁଜ୍ କରୁଛନ୍ତି, ସେଟା ଜାଣିବା ପାଇଁ ତମକୁ ବୁଝେଇଲି। ନେକ୍ସଟ ହେଉଛି ଡାଇରେକ୍ଟ ମେଥଡ। ତମମାନେ ଡାଇରେକ୍ଟ ମେଥଡ ଏକ୍ଜାମରେ ବି କରିପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଏକ୍ସାମ୍ପଲ ଅଛି କ'ଣ? Y is equal to cos qx। ତମେ ସବୁବେଳେ ମନେ ରଖିବ, cos x cube not equal to cos qx। ଏଇଟା ସବୁବେଳେ ମନେ ରଖିବ, cos x cube not equal to cos qx। ଏ ଦୁଇଟା ଡିଫରେଣ୍ଟ ଜିନିଷ। ଏଠି ଏଙ୍ଗେଲର କ୍ୟୁ ଅଛି, ଏଠି ଫଙ୍କସନଟା 3 ଟାଇମ୍ ମଲ୍ଟିପ୍ଲାଏ ହେଇଛି। ଠିକ ଅଛି। ଦେଖ, ଏଠି ବି ତମମାନଙ୍କୁ ଏଇ କ୍ୱେଶ୍ଚନଟା ବି ଦୁଇଟା ୱେରେ ତମକୁ ଶିଖେଇ ଦଉଛି। ଦେଖ, ତାହେଲେ y is equal to କ'ଣ ଅଛି? Cos qx। ଠିକ ଅଛି। This is equal to cos x ର ହୋଲ୍ କ୍ୟୁବ୍। ତାହେଲେ ଦେଖ, ଏଠି କିଛି ଗୋଟେ ପାୱାର ରିଲେଟେଡ୍ ଜିନିଷ ଆସିଲା, କିଛିର ପାୱାର 3 ଆସୁଛି, ଭେରିଏବୁଲର ପାୱାର କନଷ୍ଟାଣ୍ଟ ଅଛି। ତମେ ଆଗେ ଏଇଟା ଚିନ୍ତା କର, ଏଠି ଗୋଟେ ଭେରିଏବୁଲ ଅଛି, ଭେରିଏବୁଲର ପାୱାର କନଷ୍ଟାଣ୍ଟ ଅଛି, ଭେରିଏବୁଲ ତାର ପାୱାର ଅଛି କ'ଣ? କନଷ୍ଟାଣ୍ଟ। ତାହେଲେ ତମମାନଙ୍କୁ ଯେତେବେଳେ variable to the power constant ଫର୍ମାଟରେ କିଛି ବି ଆସିବ, ତମମାନେ ସବୁବେଳେ x to the power n format କଥା ଚିନ୍ତା କରିବ। ଯଦି ଭିତରଟା x ହେଇଯାଆନ୍ତା ବା କିଛି ଗୋଟେ ସିଙ୍ଗଲ ଭେରିଏବୁଲ ହେଇଯାଆନ୍ତା, ଠିକ ଅଛି, ତାର ପାୱାର ଯଦି n ପଳେଇ ଆସନ୍ତା, ଆମେ ଫର୍ମୁଲା ଆମ ପାଖରେ ଅଛି। ତାହେଲେ ତମକୁ ଫର୍ମୁଲା ଯାହା ଶିଖିଛ, ସେ ଫର୍ମୁଲାରେ ତମକୁ ଯୋଉ ଜିନିଷଟା ବାଧା ପହଞ୍ଚଉଛି, ତାକୁ ତମେ ଗୋଟେ ନୂଆ ଫଙ୍କସନ ଆସାଇନ୍ କର। ତାହେଲେ ଏଠି ତମେ କ'ଣ ଆସାଇନ୍ କର? T is equal to cos x। ଯଦି t କୁ cos x ଧରିବ, ତାହେଲେ y କ'ଣ ହେଇଯିବ? Y is equal to cos t। ତାହେଲେ ଦେଖ, y ଟା ଫଙ୍କସନ ଅଫ t ରେ ଆସିଗଲା। ତାହେଲେ ତମେ ବର୍ତ୍ତମାନ derivative of y with respect to t ରେ ଫାଇଣ୍ଡ ଆଉଟ୍ କରିପାରିବ। ତାହେଲେ cos ର ଯୋଉ ଡେରିଭେଟିଭ ଥିଲା, କ'ଣ ଥିଲା? ମାଇନସ୍ ସାଇନ୍। ଇନପୁଟ ଆଉ ୱିଥ୍ ରେସ୍ପେକ୍ଟ ଟୁ ସମାନ ଅଛି, ଇନପୁଟ ରେ t ଅଛି, ୱିଥ୍ ରେସ୍ପେକ୍ଟ ଟୁ t କରୁଛେ, ତାହେଲେ ମାଇନସ୍ ସାଇନ୍ t ଆସିଯିବ। ଠିକ ଅଛି। ଇଏ ଆସିଲା dy by dt function। କିନ୍ତୁ ଆମକୁ କ'ଣ କହିଛି? Differentiate y is equal to cos x cube with respect to x। ଆମକୁ with respect to x ରେ ଡେରିଭେଟିଭ କରିବାର ଅଛି। ତାହେଲେ ଫାର୍ଷ୍ଟ ଆମେ ଦେଖ, t is equal to cos x କୁ ଲେଟ୍ କରୁଛନ୍ତି, ତାହେଲେ ଏଠୁ ଆମେ ପାଇଯିବା କ'ଣ? Dt by dx। ତାହେଲେ ଡେରିଭେଟିଭ ଅଫ t ଟା କ'ଣ ଆସିବ? ସରି, ଡେରିଭେଟିଭ ଅଫ t, ହଁ, ଠିକ ଅଛି। ଆଚ୍ଛା, ଏଇଠି ଆମେ ଟିକେ ଭୁଲ କଲେ। ଦେଖ, y ଟା cos t ହବନି, ଆମେ t is equal to cos t let କରିଛନ୍ତି, ତାହେଲେ t ର ପାୱାର 3 ହେଇଯିବ। ଏଟା t ର ପାୱାର 3 ହେଇଯିବ। ଠିକ ଅଛି।
T ର ପାୱାର 3 ହେଇଯିବ। ତାହେଲେ y ଟା କ'ଣ ହେଇଯିବ? ପାୱାର ଫର୍ମୁଲା ୟୁଜ୍ କରିବା। ପାୱାର ଫର୍ମୁଲା ଅନୁସାରେ 3ଟା ସାମ୍ନାକୁ ଆସିବ, ପାୱାର ଗୋଟେ କମିବ, ତାହେଲେ 3 t square. ବୁଝିହେଲା? ତାହେଲେ ଏବେ dt by dx। ତାହେଲେ ଏଇଠି ବର୍ତ୍ତମାନ ଦେଖ, cos ର ଡେରିଭେଟିଭ କ'ଣ ଆସିବ? ମାଇନସ୍ ସାଇନ୍। ଇନପୁଟରେ ଅଛି x, with respect to x, ତାହେଲେ ମାଇନସ୍ ସାଇନ୍ x। ବୁଝିହେଲା? ଇଏ ବର୍ତ୍ତମାନ dy by dt, ଇଏ ହେଉଛି dt by dx। ଆମକୁ କ'ଣ ଦରକାର? Dy by dx। ତାହେଲେ dy by dx କ'ଣ ହେଇଯିବ? This is equal to dy by dt into dt by dx। ତାହେଲେ dy by dx ଟା କେତେ ତମକୁ ମିଳିଛି? 3 t square into dt by dx ଟା କ'ଣ ମିଳିଛି? Minus sin x। ଦେଖ, ତମର ଯେତେବେଳେ ଦେଖ, ଏଠି ଅଛି କ'ଣ? ପ୍ରଡକ୍ଟ ସାଇନ୍ ଅଛି, ମଲ୍ଟିପ୍ଲିକେସନ ସାଇନ୍, ମାଇନସ୍ ଆସିଲା, ତମେ ଏଠି ବ୍ରାକେଟ୍ ୟୁଜ୍ କରିବ, ଠିକ ଅଛି? This is equal to, ଏଠି ଦେଖ, ମାଇନସ୍ ସାଇନ୍ x। ଆଚ୍ଛା, ୱେଟ୍ କର। ଏଠି ଆମେ କ'ଣ କରିବା ବର୍ତ୍ତମାନ? ଏଇ ଯୋଉ ଟି ଅଛି, ଟି ର ଭ୍ୟାଲୁ କ'ଣ ଅଛି? Cos x। ତ ଟି ର ଭ୍ୟାଲୁକୁ cos x assign କରିଦିଅ। ତାହେଲେ cos x ର whole square minus sin x। ବୁଝିହେଲା? ଏବେ ଦେଖ, ଟିକେ ସଜେଇ ଦେବା। ତାହେଲେ ମାଇନସଟା ସାମ୍ନାକୁ ନେଇ ଆସିବ, ମାଇନସ୍ 3 cos x ର ହୋଲ୍ ସ୍କୋୟାର ଅଛି, ତ cos square x ଲେଖିପାରିବା ଇଣ୍ଟୁ sin x। ବୁଝିହେଲା? ଡେରିଭେଟିଭ ହେଇଗଲା। ବର୍ତ୍ତମାନ ଯଦି ଡାଇରେକ୍ଟ ମେଥଡରେ ଆମେ କରିବା ପାଇଁ ଚାହିଁବା, ଡାଇରେକ୍ଟ ମେଥଡରେ ବି ଆମେ କରିପାରିବା, କିଛି ଅସୁବିଧା ନାହିଁ। ଦେଖ, ଡାଇରେକ୍ଟ ମେଥଡରେ ଆମେ କୋଉଭଳିଆ କରିବା? ଡାଇରେକ୍ଟ ମେଥଡ ଆଉ ଚେନ୍ ରୁଲ୍ ଏ ଦୁଇଟା ସମାନ କଥା। ଆମେ ଡାଇରେକ୍ଟ ମେଥଡରେ ଡାଇରେକ୍ଟ ଏଇ ଷ୍ଟେପ୍ରୁ ଆଗକୁ କରୁଛନ୍ତି, ଠିକ ଅଛି? ଦେଖ, dy by dx। ତାହେଲେ ବେସିକାଲି ଏଠି ଦେଖ କ'ଣ କରୁଛି। dy ଜାଗାରେ କ'ଣ ଅଛି? Cos x ର whole cube with respect to x ଆମକୁ କରିବାର ଅଛି। କିନ୍ତୁ ଦେଖ, cos x ର ପାୱାର 3 ଅଛି, ଯାହାର ପାୱାର ଅଛି with respect to first ସେଇଟା ନବା। ତାହେଲେ ଡେରିଭେଟିଭ ଅଫ cos x ର ହୋଲ୍ କ୍ୟୁବ୍, ଫାଷ୍ଟ ଆମେ ଡେରିଭେଟିଭ କରିବା with respect to cos x ରେ, ଠିକ ଅଛି? ତାପରେ କ'ଣ କରିବା? Cos x ର ଡେରିଭେଟିଭ କରିବା with respect to x ରେ। Cos x ର ଡେରିଭେଟିଭ କରିବା with respect to x ରେ, ଠିକ ଅଛି? ତାହେଲେ ଦେଖ, cos x ର ପାୱାର 3 ଅଛି। ତାହେଲେ ଯାହାର ପାୱାର 3 ଅଛି, with respect to ସେଇଟା ଅଛି। ପାୱାର ଫର୍ମୁଲା କ'ଣ କହିଥିଲା? ପାୱାର ସାମ୍ନାକୁ ଆଣ ଆଉ ମୋ ପାୱାର ଗୋଟେ କମେଇ ଦିଅ। ତାହେଲେ cos x ର ପାୱାର ହେଇଯିବ 2, ତାହେଲେ cos square x into cos x ର ଡେରିଭେଟିଭ କ'ଣ? Minus sin x। ଇଏ ହେଉଛି ଡାଇରେକ୍ଟ ମେଥଡ। ଡାଇରେକ୍ଟ ମେଥଡରେ ବି ତମମାନେ ଏଇଭଳିଆ ସଲ୍ଭ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ବୁଝିପାରୁଛ ବର୍ତ୍ତମାନ? ଏବେ ଦେଖ, ଯାହା ବି ତମମାନଙ୍କୁ ବୁଝେଇବି ମୁଁ ଡାଇରେକ୍ଟ ମେଥଡରେ କରିଦେବି ଆଉ କେବଳ ଫଙ୍କସନ ମାନେ କ'ଣ ହେବେ ସେଇଟା ତମକୁ ଚିହ୍ନେଇ ଦେବି କି ତମେ ଏଇ ଫଙ୍କସନଟାକୁ ଏଇଆ, ଏଇ ଫଙ୍କସନଟାକୁ ଏଇଆ ଲେଟ୍ କରିକି ଏଇଆ ଏଇଆ ଫାଇଣ୍ଡ ଆଉଟ୍ କର, ତମର ଚେନ୍ ରୁଲ୍ ହେଇଯିବ, ଠିକ ଅଛି? ଏଠି ଦେଖ, ଏଠି କ'ଣ ଅଛି? Y is equal to 10 root x, ଠିକ ଅଛି? ଯଦି ଡାଇରେକ୍ଟ ମେଥଡରେ କରିବି, dy by dx is equal to କ'ଣ ଆସିବ ଦେଖ, derivative of 10 root x divided by, ଦେଖ, ଏଇଠି ଯୋଉ ଇନପୁଟରେ x ଥିଲେ ମୁଁ ଡାଇରେକ୍ଟ ଡେରିଭେଟିଭ କରିପାରିଥାନ୍ତି, କିନ୍ତୁ ରୁଟ୍ x ଅଛି, ଠିକ ଅଛି? ତାହେଲେ with respect to first root x କରିଦେବା into derivative of root x with respect to x। ତାହେଲେ ଦେଖ, 10x ର ଡେରିଭେଟିଭ କ'ଣ? 10 ର ଡେରିଭେଟିଭ ହେଉଛି sec square। ଇନପୁଟରେ ଯାହା ଅଛି with respect to ସେ ଅଛି, ତାହେଲେ ଏଠି ପଳେଇ ଆସିବ root x into root x ର ଡେରିଭେଟିଭ ତମକୁ କହିଥିଲେ ଡାଇରେକ୍ଟ ମନେ ରଖିବ 1 by 2 root x। ଦେଖ, ଏଇଠି ତମେ ଯଦି ଡାଇରେକ୍ଟ ମେଥଡରେ କରିପାରୁଛ ତ ଯୋଉ ଫର୍ମୁଲା ପ୍ରୋସିଡିୟର ଅନୁସାରେ ଯାଉଥିଲେ ସେପଟେ ବି କରିପାରିବ। ଦେଖ, ଏଇଠି ଯୋଉ ତଳେ ଯୋଉଟା ଆସିଲା ତାକୁ ଗୋଟେ ଫଙ୍କସନ ଏବେ ଆମେ ଆସାଇନ୍ କରିପାରିବା। ଦେଖ, ଫାଷ୍ଟ ତମେ କ'ଣ କରିବ? ଏଠି ତମେ କ'ଣ କରିବ? T କୁ ରୁଟ୍ x assign କରିଦିଅ। T କୁ ଯଦି ରୁଟ୍ x assign କରିଦେଲ, ତାହେଲେ y କ'ଣ ହେଇଯିବ? Y is equal to sin t, ଠିକ ଅଛି? ତମେ ଏଉଠୁ ଫାଇଣ୍ଡ ଆଉଟ୍ କରିବ dy by dt, ଏଠୁ ଫାଇଣ୍ଡ ଆଉଟ୍ କରିଦେବ dt by dx, ଠିକ ଅଛି? ତମକୁ ଦରକାର dy by dx, ତାହେଲେ ତମେ କ'ଣ କରିବ ନା dy by dt into dt by dx। ବାସ୍, ଏତିକି କରିଦେଲେ ତମମାନଙ୍କର ରେଜଲ୍ଟ ଏତିକି ଆସିଯିବ। ଏଇଟା ହେଉଛି ତମର କରେକ୍ଟ ଆନ୍ସର। ଓକେ, ତ ତମମାନେ ନିଜେ ବି ଥରେ ଟିକେ ଟ୍ରାଏ କର, ତମେ କରିପାରୁଛ କି ନାହିଁ ଦେଖ। ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଏକ୍ସାମ୍ପଲ ତମ ଆଗରେ ମୁଁ ଡିସ୍କସନ୍ କରୁଛି ଆଉ ସେଇ ରିଲେଟେଡ୍ ତମମାନଙ୍କୁ କିଛି ଏକ୍ସରସାଇଜ ସଲ୍ଭ କରିବା ପାଇଁ ଦେବି, ଠିକ ଅଛି? ସେସବୁ ଏକ୍ସରସାଇଜକୁ ତମମାନେ ସଲ୍ଭ କରିବ। ଆନ୍ସର ବି ତମମାନଙ୍କର ଏଇ ସ୍ଲାଇଡ୍ରେ ଅଛି, ତମେ ଆନ୍ସର ଗୁଡ଼ାକୁ ବି ମ୍ୟାଚ୍ କରିକି ଦେଖିବ। ଏଠି ଏବେ ଦେଖ, y is equal to କ'ଣ ଅଛି? Y is equal to ax plus b to the power m, ax plus b to the power m ଅଛି। ତାହେଲେ ଦେଖ, ଏଇ ଭିତରଟା ଗୋଟେ ଭେରିଏବଲ ଅଛି, ଭେରିଏବଲ ପାୱାର m ଅଛି, ଠିକ ଅଛି? ତାହେଲେ ଯେତେବେଳେ ଡେରିଭେଟିଭ କରିବା dy by dx, ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? Derivative of ax plus b to the power m। ଦେଖ, ଯାହାର ପାୱାର m ଅଛି, ଯଦି with respect to ସେଇଟା ଆସିଗଲା, ତାହେଲେ ଡେରିଭେଟିଭ ଫର୍ମୁଲା ଆମ ପାଖରେ ଅଛି m into variable to the power m minus 1 into, ଦେଖ, ଏଇଟା ତଳେ ଅଛି ax plus b, କିନ୍ତୁ ଆମକୁ ଦରକାର ତଳେ x, ତାହେଲେ ସେଇଟା ଉପରକୁ ନେଇଯାଅ, derivative of ax plus b with respect to x।
ତାହେଲେ ଦେଖ, ଏଇଟାର ପାୱାର m ଆସିଗଲା, ୱିଥ୍ ରେସ୍ପେକ୍ଟ ଟୁ ସେଇ ଭେରିଏବଲ୍ ଅଛି। ତାହେଲେ ପାୱାର ଫର୍ମୁଲା ଅନୁସାରେ m into ax plus b to the power m minus 1। ଏବେ ଦେଖ, ax plus b ର ଡେରିଭେଟିଭ କ'ଣ ହେବ? ଏଟା ହେଉଛି କନଷ୍ଟାଣ୍ଟ, ଡେରିଭେଟିଭ ର ବାହାରକୁ ଆସିଲା, x ର ଡେରିଭେଟିଭ ହେଉଛି 1। Derivative of x with respect to x is equal to 1। ତାହେଲେ ଏଠି କ'ଣ ରହିଲା? A into 1, ତାହେଲେ a ହେଇଗଲା, b ର ଡେରିଭେଟିଭ 0। ତାହେଲେ କେବଳ ଡେରିଭେଟିଭ କ'ଣ ଆସିଲା? Ax plus b ର derivative, derivative of ax plus b with respect to x। ତାହେଲେ କ'ଣ ଆସିବ? A into derivative of x with respect to x plus derivative of b with respect to x। ତାହେଲେ ଏଠି ରହିଲା a into 1 plus 0। ତାହେଲେ ଏଠି କ'ଣ ହେଇଗଲା? A ହେଇଗଲା। ତାହେଲେ derivative of ax plus b with respect to x କ'ଣ ଆସିବ? A। ବୁଝିହେଲା? ତାହେଲେ ଫାଇନାଲି ଆକୁ ଯଦି ସଲ୍ଭ କରିଦେବା, m ଟା ବି କନଷ୍ଟାଣ୍ଟ, a ଟା ବି କନଷ୍ଟାଣ୍ଟ, ତାହେଲେ ଏଠି ଲେଖିଦେବା a m। ଆଚ୍ଛା, ଏମିତି ଥାଉ, ଫର୍ମାଟରେ ଲେଖିବାନି, ଏଇଭଳିଆ ହିଁ ଥାଉ। ତାହେଲେ ତମମାନେ ବୁଝିପାରିବ। ଯଦି ତମକୁ ଇନ୍ ପର୍ଟିକୁଲାର ଏ ଜାଗାରେ କିଛି ଗୋଟେ ନମ୍ବର ଦିଆଯିବ, ଧର 2 x plus b ଜାଗାରେ ଦିଆଯିବ 5, ପାୱାର ଦିଆଯିବ 20, ତାହେଲେ ତମେ ଏଠି ଡେରିଭେଟିଭ କରିପାରିବ dy by dx। କିଛି ଅସୁବିଧା ଅଛି? ଡାଇରେକ୍ଟ ଫର୍ମୁଲା ବି ତମେ ଦେଖ, ଡାଇରେକ୍ଟ ଫର୍ମୁଲା ୟୁଜ୍ କଲେ ଏଠି ତମକୁ କ'ଣ କହିଥିଲା? ପାୱାର ଯେ ଅଛି ସାମ୍ନାକୁ ଆସିବ, 2x plus 5, ପାୱାରରୁ ଗୋଟେ କମିବ, ଆଉ ଏଇଠି ଯୋଉ 2 ଅଛି ସେଇ 2ଟା ନେଇ ଆସିବ। ବେସିକାଲି 2 ନୁହଁ, ଏଇ ଭିତରେ ଯୋଉଟା ଅଛି ତାର ଡେରିଭେଟିଭ। ବୁଝିହେଲା? ତାର ଡେରିଭେଟିଭରେ ଯିଏ ଆସୁଛି। ଯଦି ଏଇଟା ଦେଖ, ଆମେ ଫର୍ମୁଲା ୱାଇଜ ଯିବା, ଠିକ ଅଛି? ଫର୍ମୁଲାରେ କ'ଣ ଆସିବ ଦେଖ। ଦେଖ, ଏଠି ଆମ ପାଖରେ କ'ଣ ଥିଲା? Y is equal to କ'ଣ ଅଛି? Ax plus b to the power m ଅଛି। ତାହେଲେ ଦେଖ, ଡାଇରେକ୍ଟ ଫର୍ମୁଲାକୁ ୟୁଜ୍ କରିବା ପାଇଁ ଆମକୁ ax plus bଟା ଆମକୁ ଅସୁବିଧାରେ ପକାଉଛି। ତାହେଲେ ଆମେ କ'ଣ କରିବା ନା t କୁ ଆସାଇନ୍ କରିଦେବା, t is equal to ax plus b। ବୁଝିଲା? T କୁ ଆସାଇନ୍ କରିଦେବା ax plus b। ତାହେଲେ y ଟା କ'ଣ ହେଇଯିବ ଦେଖ, y is equal to, systematical ତମେ ଲେଖିବ, y is equal to t to the power m। ତାହେଲେ y ଯଦି t to the power m ହେଲା, ତାହେଲେ dy by dt କ'ଣ ହେଇଯିବ? M into t to the power m minus 1। ଏବେ ଦେଖ, t is equal to କ'ଣ ଅଛି? X plus b। ତାହେଲେ ଏଠି ଆସିବ dt, derivative of t with respect to x। ତାହେଲେ ଏଇଟା କ'ଣ ଆସିଯିବ ଦେଖ। ଏଇଠି ବର୍ତ୍ତମାନ ତମକୁ ଦେଖିଲା ନା, ax plus b ର ଡେରିଭେଟିଭ କ'ଣ ଆସିବ? A ଆସିଯିବ। ଏବେ dy by dx find out କରିବ। Dy by dx ଟା କ'ଣ ହେଇଯିବ? ବର୍ତ୍ତମାନ ଦେଖ, ତମ ପାଖରେ dy by dt ଅଛି କ'ଣ ନା m into t। T ଜାଗାରେ କ'ଣ ଲେଖିବ? Ax plus b, ax plus b to the power m into, sorry, m minus 1 ହବ, into dt by dx କ'ଣ ଅଛି? A। ତ ଲେଖିଦେବ a। ବୁଝିପାରିଲ କି ନାହିଁ? ବର୍ତ୍ତମାନ ତମେ ବହୁତ ୱେରେ ସବୁ ଜିନିଷକୁ ସଲ୍ଭ କରିପାରିବ, କିନ୍ତୁ ଏବେଠୁ ଯାହା ବି ଏକ୍ଜାମ୍ପଲ୍ ମୁଁ ସଲ୍ଭ କରିବି, ମୁଁ ଡାଇରେକ୍ଟ ଯିବି, ଠିକ୍ ଅଛି? ତମମାନଙ୍କୁ ଏଇଠି ତ କହି ରଖୁଛି, ବର୍ତ୍ତମାନ ଯଦି ତମମାନଙ୍କୁ ଏଭଳିଆ ଫର୍ମୁଲା ଥିବ, derivative of sin ax plus b, ତାହେଲେ ଏଇଟା କ'ଣ କରିବ? ଯଦି ଏଭଳିଆ କ୍ୱେଶ୍ଚନ୍ ଆମକୁ ପଚାରିଲା, କିମ୍ବା ତମକୁ ଏମିତି ପଚାରିଥିବ derivative of cos ax plus b, କିମ୍ବା ଆମକୁ ଏମିତି ବି କ୍ୱେଶ୍ଚନ୍ ପଚରା ଯାଇପାରେ derivative of e to the power ax plus b, କିମ୍ବା ଆମକୁ ଏମିତି ପଚରା ଯାଇପାରେ ଡେରିଭେଟିଭ ଅଫ୍, ଆଉ କ'ଣ ଅଛି, ଡେରିଭେଟିଭ ଅଫ୍ ଧର ଆମକୁ ଥିବ tan ax plus b। Okay, ଏତିକି ବୁଝିଗଲେ ବାକି ରିଲେଟେଡ୍ ଯଦି ଯାହା ବି ଆସିବ ଇନପୁଟ୍ରେ x plus b ଥିବ, ତମମାନେ କରିପାରିବ। ତ ବେସିକାଲି ଏମାନଙ୍କର ଧାରା କ'ଣ ଦେଖ, ax plus b ଅଛି। ଫାର୍ଷ୍ଟ ଆମେ ସାଇନ୍ର derivative with respect to ax plus b ରେ କରିବା, ତାପରେ ax plus b ର derivative with respect to x ରେ କରିବା। ଏଇଟା ହେଉଛି ପ୍ରୋସିଡିୟର। ତାହେଲେ sin ax plus b ର derivative with respect to ax plus b ରେ କରିବା। Derivative of sin ax plus b with respect to କ'ଣ କରିବା? Derivative of ax plus b into derivative of ax plus b with respect to x। ତାହେଲେ sin ର ଡେରିଭେଟିଭ କ'ଣ ଆସିବ? Sin ର ଡେରିଭେଟିଭ ଆସିବ cos, ଇନପୁଟ ରେ ଅଛି ax plus b। Ax plus b ର ଡେରିଭେଟିଭ କ'ଣ? A। ତାହେଲେ କ'ଣ ହେଇଯିବ? A into cos ax plus b। Similarly ଦେଖ, ଏଟା ବି ତମେ କରିପାରିବ। ଦେଖ, ତମେ ମୁହେଁ ମୁହେଁରେ ବି କରିପାରିବ, ବହୁତ 2 ସେକେଣ୍ଡ 3 ସେକେଣ୍ଡ ଆନ୍ସର କରିଦେବ। Cos ର ଡେରିଭେଟିଭ କ'ଣ? Cos ର ଡେରିଭେଟିଭ ହେଉଛି ମାଇନସ୍ sin। ଇନପୁଟ ରେ କ'ଣ ଅଛି? Ax plus b। ତାପରେ ଇନପୁଟ ରେ ଯାହା ଅଛି ତାର ଡେରିଭେଟିଭ କ'ଣ? ଇନଟୁ a। ବାସ୍, ସରିଲା। ଏବେ ଯଦି e to the power ax plus b ଅଛି, ତାହେଲେ e to the power ଯାହା ବି ଥିବ ୱିଥ୍ ରେସ୍ପେକ୍ଟ ଟୁ ଯଦି ସେ ଆସିବ, ତାର ଡେରିଭେଟିଭ କ'ଣ? E ର ଡେରିଭେଟିଭ ହେଉଛି ସେ ନିଜେ। ଏବେ ୱିଥ୍ ରେସ୍ପେକ୍ଟ ଟୁ ସେଇ ଇନପୁଟ ରହିବା ଦରକାର। ତାପରେ ଇନପୁଟ ର ଡେରିଭେଟିଭ କ'ଣ? A। ଏବେ ଦେଖ, 10, 10 ର ଡେରିଭେଟିଭ କ'ଣ? Sec square. Input ରେ କ'ଣ ଅଛି? Ax plus b। Input ର ଡେରିଭେଟିଭ କେତେ? A। ତ a ଗୁଣି ଦବ, ଠିକ ଅଛି?
ଯଦି ଇନ୍ ଜେନେରାଲ ତମମାନଙ୍କୁ ଏଇଭଳିଆ କ୍ୱେଶ୍ଚନ୍ ପଚରାଯାଏ, y is equal to e to the power ଧର 4x minus 3 ଅଛି, ତାହେଲେ ଏଇଟାର ଡେରିଭେଟିଭ୍ ପଚରାଲା y dash, ତାହେଲେ କ'ଣ କରିବ? ତମେ ଜାଣିଛ e ର ଡେରିଭେଟିଭ୍ ହେଉଛି e, e to the power x ର ଡେରିଭେଟିଭ୍ ହେଉଛି କ'ଣ? E to the power x। E to the power 4x minus 3 ର derivative with respect to 4x minus 3 ରେ କ'ଣ ଆସିବ? E to the power 4x minus 3। Input ର ଡେରିଭେଟିଭ୍ ଦେଖିବ, ଇନପୁଟଟା କ'ଣ ଅଛି? E ର ଇନପୁଟ ରେ 4x minus 3 ଅଛି, 4x minus 3 ର ଡେରିଭେଟିଭ୍ ହେଉଛି 4, ଗୋଟେ ମଲ୍ଟିପ୍ଲାଏ କରିଦେବ। ଯଦି ତମକୁ ପଚରାଯିବ y is equal to e to the power minus x ଅଛି, ତାହେଲେ ଆର ଡେରିଭେଟିଭ୍ କ'ଣ? ତମେମାନେ କରିପାରିବ। E to the power minus x ର ଡେରିଭେଟିଭ୍ ହେଉଛି e to the power minus x, ଆଉ ଇନପୁଟ minus x ର ଡେରିଭେଟିଭ୍ ହେଉଛି minus 1, multiply କରିଦିଅ, ତାହେଲେ କ'ଣ ଆସିବ? Minus e to the power minus x। ବୁଝିହେଲା? ମୁହେଁ ମୁହେଁରେ କରିପାରିବ, କିଛି ଅସୁବିଧା ନାହିଁ। ଯଦି ଏମିତି ତମକୁ କ୍ୱେଶ୍ଚନ୍ ବର୍ତ୍ତମାନ ଦିଆଯାଇଥିବ, ଡେରିଭେଟିଭ୍ ଅଫ୍ ସାଇନ୍ ଧର କୁହାହେଇଛି minus 2x minus ଧର 25x plus 6 ଅଛି, ତାହେଲେ ଏବେ କ'ଣ କରିବ? ୱିଥ୍ ରେସ୍ପେକ୍ଟ ଟୁ x ରେ ଡେରିଭେଟିଭ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାହେଇଛି। ତମେମାନେ ଜାଣିଛ ସାଇନ୍ର ଡେରିଭେଟିଭ୍ରେ କିଏ ଆସିବ? କସ୍। ଇନପୁଟ୍ରେ କ'ଣ ଅଛି? Minus 25x plus 6। ଏବେ ଇନପୁଟ୍ରେ ଯାହା ଅଛି ତାର ଡେରିଭେଟିଭ୍ କର, ମାଇନସ୍ 25x plus 6। ତାହେଲେ ଏ ଏକ୍ସ ପ୍ଲସ୍ ବି ଫର୍ମାଟ୍ରେ ଅଛି, ତାହେଲେ ଏ ଏକ୍ସ ପ୍ଲସ୍ ବି ର ଡେରିଭେଟିଭ୍ କ'ଣ? ଏ ଆସୁଥିଲା, ତାହେଲେ 25 ମାଇନସ୍ 25 ଆସିଯିବ। ଏଠି ଏ ଜାଗାରେ କିଏ ଅଛି? ମାଇନସ୍ 25। ବୁଝିହେଲା? ବହୁତ ଇଜିଲି ତମମାନେ କରିପାରିବ। ଇନପୁଟ୍ରେ କ'ଣ ଅଛି ତାର ଡେରିଭେଟିଭକୁ ଲାଷ୍ଟରେ ମଲ୍ଟିପ୍ଲାଏ କରିବ, ଠିକ୍ ଅଛି। ନେକ୍ସଟ ଦେଖ, ବର୍ତ୍ତମାନ ଆଉ ଗୋଟେ ନୂଆ ଭେରାଇଟିର କ୍ୱେଶ୍ଚନ୍। ଯଦି ଦେଖ, ଏଠି ବି ସେଇ ପାୱାର ରିଲେଟେଡ୍ ଜିନିଷ ଅଛି। ଯଦି ତମ ପାଖରେ y is equal to ଅଛି ଦେଖ square root of ax square plus 2bx plus c, ବୁଝିହେଲା? ହେଲେ କ'ଣ ଅଛି? Ax square plus 2bx plus c, power ଅଛି 1/2, ଠିକ୍ ଅଛି। ସେମ୍ ଜିନିଷ ଡେରିଭେଟିଭ୍ ଅଫ୍ y। ଦେଖ, ଏଇଟାକୁ ବର୍ତ୍ତମାନ y late କରିନିଅ, ସରି, ଏଇଟାକୁ t late କରିନିଅ, ତାହେଲେ କ'ଣ ଆସିବ? T to the power 1/2, sorry, ବୁଝିପାରିଲ? T to the power 1/2। ତାହେଲେ t is equal to କ'ଣ ହେଇଯିବ? Ax square plus 2bx plus c। ତାହେଲେ ଏଠୁ ଆମେ ଫାଇଣ୍ଡ ଆଉଟ୍ କରିବା dt by dx। ଏଠୁ ଆମେ ଫାଇଣ୍ଡ ଆଉଟ୍ କରିବା, ଏଠୁ କ'ଣ ଆସିଯିବ? Dy by dt। କାହିଁକି? ଏଇଠି ବର୍ତ୍ତମାନ y is equal to କ'ଣ ଆସିଗଲା? Y is equal to t to the power 1 by 2। ତାହେଲେ dy by dt ଟା କ'ଣ ଆସିଯିବ? ଏଇଟା ଦେଖ, t to the power 1 by 2 by root t ଅଛି, ତାହେଲେ 1 by 2 root t। ମୁଁ ଏଇଟା ଡାଇରେକ୍ଟ ଲେଖୁଛି, ଠିକ୍ ଅଛି। ଏବେ dt by dx, ତାହେଲେ ଏଇଟା କ'ଣ ଆସିଯିବ? ତାହେଲେ 2ax plus 2b। ମୁଁ ଡାଇରେକ୍ଟ କରିଦେଲି। ଏଠି ଏଟା କନଷ୍ଟାଣ୍ଟ, ଡେରିଭେଟିଭର ବାହାରକୁ ଯିବ, x square derivative 2x, ତ ମୁଁ ଲେଖିଦେଲି 2ax। ଏଠି 2b ଟା କନଷ୍ଟାଣ୍ଟ ବାହାରକୁ ଗଲା, x derivative 1, ତାହେଲେ 2b ରହିଲା, ଠିକ୍ ଅଛି। ତାହେଲେ dy by dx ଟା କ'ଣ ହେଇଯିବ ନା dy by dt into dt by dx। ବୁଝିପାରିଲ? This is equal to dy by dt କ'ଣ ଅଛି ଦେଖ, 1 by 2 root t, 1 by 2 root t into dt by dx। Dt by dx ଟା କ'ଣ ଅଛି? 2ax, 2ax plus 2b। ଦେଖ, ଏଠି ପ୍ରଡକ୍ଟ ହେଇକି ଅଛି ତ ବ୍ରାକେଟ୍ ୟୁଜ୍ କରିବ, କାହିଁକି ନା ଏଇ ଯୋଉ 2ax plus b ଟା କମ୍ପ୍ଲିଟ୍ 1 by 2 root t ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତ 1 by 2 ରହିଲା, ରୁଟ୍ t ଟା କ'ଣ ହବ? ଏବେ t ର ଭ୍ୟାଲୁଟା କ'ଣ ଅଛି? T ର ଭ୍ୟାଲୁ ଅଛି ax square plus 2bx plus c, ax square plus 2bx plus c into, ଦେଖ, ଏଇଠି 2 କମନ୍ ଆଣିପାରିବ। 2 ଗୋଟେ କମନ୍ ଆସିଲେ କ'ଣ ରହିବ? Ax plus b। ତାହେଲେ ଏଇଠି 2 କୁ ଏଇଠି 2 ସହିତ କ୍ୟାନସେଲ୍ କରିପାରିବ। ତାହେଲେ ଫାଇନାଲ ରେଜଲ୍ଟ ଆମ ପାଖରେ କ'ଣ ରହିବ? Ax plus b whole divided by ax square plus bx plus c। ବୁଝିପାରିଲ ବର୍ତ୍ତମାନ କୋଉ ଭଳିଆ ତମେ ଡିଫରେନ୍ସିଏଟ୍ କରିବ? ଡାଇରେକ୍ଟ ମେଥଡ଼ ବି ତମମାନେ କରିପାରିବ, କିଛି ଅସୁବିଧା ନାହିଁ। Dy by dx direct କଲେ କ'ଣ କରିବ? ଡେରିଭେଟିଭ କରିବ ax square plus bx plus c ର ସ୍କୋୟାର ରୁଟ୍ ଅଛି, ଫାଷ୍ଟ ୱିଥ୍ ରେସ୍ପେକ୍ଟ ଟୁ ସେଇଟା ଆଣିବ, ଏଇ ଭିତରେ ଯୋଉ ଇନପୁଟ ଅଛି, ax square plus bx plus c into derivative of ax square plus bx plus c with respect to x। ବୁଝିପାରିଲ? ଏବେ ଆରାମସେ ତମମାନେ ଆଗକୁ କରିପାରିବ, ବୁଝିଲା? ଏବେ ଦେଖ ଅଛି differentiate sin 3x into cos 5x। ଆକୁ ଆମେ କୋଉ ଭଳିଆ କରିବା? ଦୁଇଟା ୱେରେ ଆକୁ ତମମାନେ କରିପାରିବ। ଟ୍ରିଗୋନୋମେଟ୍ରିରେ ପ୍ରପର୍ଟି ପଢ଼ିଥିଲ କ'ଣ? 2 sin a into cos b। ତ ସେପଟେ ଫର୍ମୁଲା ବି ୟୁଜ୍ କରିକି କରିପାରିବ, ନହେଲେ ପ୍ରଡକ୍ଟ ରୁଲ୍ ୟୁଜ୍ କରିକି ବି କରିପାରିବ, କିଛି ଅସୁବିଧା ନାହିଁ। ଦୁଇଟା ୱେରେ ତମମାନଙ୍କୁ ଶିଖେଇଦେବା ଏଇଠି।
ଦେଖ, y କ'ଣ ଅଛି? Y is equal to, ଦେଖ, ଏଇଠି ସବୁଗୁଡ଼ା ୱିଥ୍ ରେସ୍ପେକ୍ଟ ଟୁ x ପାଇଁ ଆମେ ଡେରିଭେଟିଭ୍ କରୁଛନ୍ତି। ତାହେଲେ ଏଠି ଅଛି sin 3x into cos 5x, ଠିକ ଅଛି। Y କ'ଣ ଅଛି? Sin 3x into cos 5x। ତାହେଲେ ଏଇଟାକୁ ଆମେ ଲେଖିପାରିବା 1 by 2 into 2 times sin 3x into cos 5x। କ'ଣ ପାଇଁ? ଦେଖ, 2 କ'ଣ ପାଇଁ ମୁଁ ଏଠି ମଲ୍ଟିପ୍ଲାଏ କଲି? କାହିଁକିନା ମୋ ପାଖରେ ଫର୍ମୁଲା ଜଣା ଅଛି 2 sin a into cos b। ତ ତା ପାଇଁ ଗୋଟେ 2 ଦରକାର, ଫର୍ମୁଲାରେ ସେଟ୍ କରିବା ପାଇଁ ମୋତେ ଗୋଟେ 2 ଦରକାର। ତାହେଲେ ଏଠି ଦେଖ ରହିଲା 1 by 2। ତାହେଲେ ଏଇଟା କ'ଣ ହେଇଯିବ? 2 sin a into cos b, ଠିକ ଅଛି। ତାହେଲେ ଏଇଠି ତମେମାନେ ୟୁଜ୍ କରିପାରିବ sin a plus b, sin 3x plus 5x plus sin a minus b, sin a minus b ଜାଗାରେ 5x ଅଛି, ବୁଝିହେଲା? ତାହେଲେ ଏଠି କ'ଣ ରହିଲା? 1 by 2 sin 3 plus 5 କ'ଣ ହେଇଯିବ? 8x। ଦେଖ, ଏଇଠି sin 3x minus 5x, minus 2x ଆସିବ। Sin of minus x ଟା minus sin x, ତ ମାଇନସଟା ସାମ୍ନାକୁ ପଳେଇ ଆସିଲା, sin 2x, ବୁଝିହେଲା? ତାହେଲେ y is equal to କ'ଣ ହେଇଗଲା? Y is equal to 1 by 2 sin 8x minus 1 by 2 sin 2x, ବୁଝିହେଲା? ବର୍ତ୍ତମାନ ଦେଖ, ପ୍ରଡକ୍ଟ ରୁଲ୍ ବି ଏବେ ୟୁଜ୍ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଏବେ ଆମେ କରିପାରିବା dy by dx। ତାହେଲେ ବର୍ତ୍ତମାନ ଦେଖ, ଏଇଟା y, ଏଇ ଯେଉଁ 1 by 2ଟା କନଷ୍ଟାଣ୍ଟ, ତ ଡେରିଭେଟିଭର ସାମ୍ନାକୁ ଆସିଲା। ସାଇନ୍ର ଡେରିଭେଟିଭ ଆସିବ କ'ଣ? Cos। ଇନପୁଟରେ କ'ଣ ଅଛି? 8x, ଲେଖିଦିଅ 8x। ତାପରେ ଦେଖ, ଏଠି x ନାହିଁ, x ବଦଳରେ ଯାହା ଅଛି ତାର ଡେରିଭେଟିଭ କରିବ। ସରି, ଏଠି x ବଦଳରେ କ'ଣ ଅଛି? 8x ଅଛି। ଯଦି କେବଳ x ଥାନ୍ତା, ତାହେଲେ cos x ଲେଖିଦେଇଥାନ୍ତ, କିନ୍ତୁ ଏଠି 8x ଅଛି, ତ 8x ର ହିଁ ଡେରିଭେଟିଭ କରିବ। 8x ର ଡେରିଭେଟିଭ କ'ଣ ଆସିବ? 8, ବୁଝିହେଲା? ଯଦି କେବଳ x ଥାନ୍ତା, ତ sin x ର ଡେରିଭେଟିଭ cos x ଲେଖିଦେଇଥାନ୍ତ, କିନ୍ତୁ sin ର ଇନପୁଟରେ ଯାହା ଅଛି ତାର ଡେରିଭେଟିଭ କରିବ। ମାଇନସ୍ 1 by 2, sin ର ଡେରିଭେଟିଭ କ'ଣ ଆସିବ? Cos। ଇନପୁଟରେ ଅଛି 2x, ଏବେ 2x ର ଡେରିଭେଟିଭ କେତେ? 2, ବୁଝିହେଲା? ତାହେଲେ ଏବେ ଏଇଟା କ'ଣ ହେଇଯିବ? ଦେଖ, 8 ଆଉ 2, ଏଇଠି ତଳେ 2 ଅଛି, ଉପରେ ଏଠି ଅଛି, 2 ରେ ଡିଭାଇଡ୍ କଲେ ଆସିଯିବ 4। ତାହେଲେ 4 cos 8x minus 2 2 cancel ହେଇଯିବ, ଏଠି ରହିଗଲା cos 2x। 2 2 ଏଠି କ୍ୟାନସେଲ୍ କରିପାରିବ, ଏଠି 2 ରେ କ୍ୟାନସେଲ୍ କଲେ ଏଇଟା ଆସିଯିବ 4, ବୁଝିହେଲା? ଦୁସରା ଉପାୟ କ'ଣ ଅଛି? ଦେଖ, ପ୍ରଡକ୍ଟ ରୁଲ୍ ତମେ ୟୁଜ୍ କରିପାରିବ। Y is equal to, ତମ ପାଖରେ ତ y ଏଠି ଅଛି, ଆଉ y ଲେଖିବାନି, ଆମେ ଡେରିଭେଟିଭ ଲେଖିବା direct। Dy by dx is equal to କ'ଣ କରିବା? ଫାର୍ଷ୍ଟ ଫଙ୍କସନ୍ ରଖିବା, ତାହେଲେ sin 3x କୁ ରଖିବା into derivative of cos 5x plus cos 5x into derivative of sin 3x, sin 3x। ତାହେଲେ ଦେଖ, sin 3x ରହିଲା ଏଠି, sin 3x into cos 5x। ଦେଖ, cos ର ଡେରିଭେଟିଭ କ'ଣ? ମାଇନସ୍ sin। ଇନପୁଟରେ ଅଛି 5x into 5x ର ଡେରିଭେଟିଭ ହେଉଛି 5, ପ୍ଲସ୍ ଏଠି ରହିଲା cos 5x। Sin ର ଡେରିଭେଟିଭ କ'ଣ? Cos। ଇନପୁଟରେ ଅଛି 3x, 3x ର ଡେରିଭେଟିଭ ହେଉଛି 3, ବୁଝିହେଲା? ଏବେ ଏଇଟା କ'ଣ ହେଇଗଲା ଦେଖ, ଏଠି ରହିଲା 5, ଏଠି ମାଇନସ୍ ବି ଲେଖିବ, minus 5 sin 3x into sin 5x। ଏଠି ଅଛି ପ୍ଲସ୍ 3, ବା ସାମ୍ନାକୁ ନେଇ ଆସ 3, ଏଠି ରହିଲା କ'ଣ? Cos 5x into cos 3x, ବୁଝିହେଲା? ଏଇଟା ବି ତମେ ଯୋଉଟା ପାଇଲ, ଏଇଟା ବି ଏଇ ରେଜଲ୍ଟ ସହିତ ସମାନ, ଠିକ ଅଛି? ଏ ରେଜଲ୍ଟ ସହିତ ସମାନ। ତ କିଛିଟା କାଲକୁଲେସନ ପରେ ଆମେ ଏଠି ପହଞ୍ଚିଯିବା। ତ ଏଇଟା ତମମାନଙ୍କ ପାଇଁ ମୁଁ ହୋମୱାର୍କ ଦେଲି, ତମମାନେ ଏଇଟା ଟ୍ରାଏ କରିବ, ଠିକ ଅଛି? ଟ୍ରାଏ କରିକି ଏଇଠି ପହଞ୍ଚି ପାରୁଛ କି ନାହିଁ ଚେକ୍ କରିବ। କିନ୍ତୁ ଏଇ ଦୁଇଟା ରେଜଲ୍ଟ ସମାନ, ବୁଝିହେଲା? କି ତମମାନେ ଏଇଟାକୁ ହିଁ ବେଶୀ ପ୍ରାୟୋରିଟି ଦେବ, ଠିକ ଅଛି? ସଲ୍ଭ କରିବା ପାଇଁ ଏଇଟାକୁ ବେଶୀ ପ୍ରାୟୋରିଟି ଦେବ। ତା ମାନେ ନୁହେଁ ଏଇଟା ଭୁଲ, ଏଇଟା ବି ଠିକ ଅଛି। ତମମାନେ ଆକୁ କିଛିଟା ଷ୍ଟେପ୍ ସଲ୍ଭ କଲେ ତମେ ଏଇ ରେଜଲ୍ଟ ପାଖରେ ପହଞ୍ଚିଯିବ, ଠିକ ଅଛି? ଏଇଟା ଟ୍ରାଏ କର କରିବା ପାଇଁ, ଆରାମସେ ତମମାନେ ପହଞ୍ଚିଯିବ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଦେଖିବା। ଏବେ ଦେଖ ଅଛି କ'ଣ? Y is equal to cos square x square। ଏଟା ମୁଁ ଏବେ ଡାଇରେକ୍ଟ କରିଦେବି, ଆଉ ତମମାନେ ଏବେ ଫଙ୍କସନ୍ ଚେକ୍ କରିବ। ଫଙ୍କସନ୍ ୱାଇଜ୍ ଯେଉଁ ଭଳିଆ ଆମେ କରୁଥିଲେ, ସେଇଟା ତମମାନେ କରିବ, ଠିକ ଅଛି? This is equal to derivative of cos square x square with respect to x।
ତାହେଲେ ଏଇଟାକୁ ଆମେ କ'ଣ କରିବା? ଦେଖ, ବର୍ତ୍ତମାନ ଏଇଟାକୁ ମୁଁ ଲେଖିପାରିବି। ଦେଖ, y ଯେଉଁ ଅଛି cos square x square, ତାକୁ ମୁଁ ଲେଖିପାରିବି କ'ଣ? Y is equal to cos square x ର ହୋଲ୍ ସ୍କୋୟାର, ଠିକ୍ ଅଛି? Cos square x ର ହୋଲ୍ ସ୍କୋୟାର। ତ ଫାଷ୍ଟ ମୁଁ କାହାକୁ ଆପ୍ଲାଏ କରିବି, ସେଇଟା ତ ଆଗେ ଜାଣିବା ଦରକାର। ଦେଖ, ଫାଷ୍ଟ ପାୱାର ଆସିଲା, ତାପରେ ଏଇ ଭିତରକୁ ଯିବି। ମୁଁ ଆସ୍ତେ ଆସ୍ତେ ଭିତର ଭିତରକୁ ଯିବି। ଫାଷ୍ଟ ପାୱାର ଫର୍ମୁଲା ୟୁଜ୍ କରିବି, ତାପରେ କସ୍ର ଇନପୁଟ୍ରେ କିଏ ଅଛି ତାକୁ ୟୁଜ୍ କରିବି, ଠିକ୍ ଅଛି? ତାହେଲେ ଏଠି ମୁଁ କ'ଣ ଲେଖିପାରିବି? Derivative of cos x square whole square ଆଗେ ପଳେଇ ଆସିଲା। ଦେଖ, ଫାଷ୍ଟ ଏଠି ଭେରିଏବଲ ପାୱାର କନଷ୍ଟାଣ୍ଟ ଆସିଗଲା। ତାହେଲେ ଭେରିଏବଲ ପାୱାର କନଷ୍ଟାଣ୍ଟ ଥିଲେ ଫାଷ୍ଟ କ'ଣ କରିବି? ଯେଉଁ ଭେରିଏବଲ ପାୱାର ଅଛି ୱିଥ୍ ରେସ୍ପେକ୍ଟ ଟୁ ଆଗେ ସେଇଟା ହେବା ଦରକାର। ତାହେଲେ ଏଠି cos x square into, ତାହେଲେ ଏବେ cos x square derivative କରିବି, cos ଇନପୁଟ୍ରେ ଯିଏ ଅଛି, ତାହେଲେ with respect to x square। ଏବେ x square derivative କରିବି ୱିଥ୍ ରେସ୍ପେକ୍ଟ ଟୁ x। ମୋତେ x ପାଖରେ ପହଞ୍ଚିବାର ଅଛି। ମୋତେ ଫର୍ମୁଲା ୟୁଜ୍ କରିବା ପାଇଁ ଯିଏ ଅସୁବିଧାରେ କରୁଛି, ୱିଥ୍ ରେସ୍ପେକ୍ଟ ଟୁ ସେଇଟା ମୁଁ କରିସାରିଲି। ତାହେଲେ ଦେଖ, ପାୱାର ଫର୍ମୁଲା ଫାଷ୍ଟ ଲାଗିଛି। ପାୱାର ଫର୍ମୁଲା ଦେଖ, ଏଠି ପାୱାର ଅଛି, ୱିଥ୍ ରେସ୍ପେକ୍ଟ ଟୁ ସେଇ ସେମ୍ ଅଛି। ଯାହାର ପାୱାର ଅଛି ୱିଥ୍ ରେସ୍ପେକ୍ଟ ଟୁ ସେଇଟା ଅଛି। ତାହେଲେ ପାୱାର ଫର୍ମୁଲା ଅନୁସାରେ ଏଠି 2 ଆସିବ। ଯାହାର ପାୱାର ଅଛି ତା ପାୱାରରୁ ଗୋଟେ କମିବ, ତାହେଲେ 2 cos x square into cos x square with respect to x square। ତାହେଲେ cos ର ଡେରିଭେଟିଭରେ ଆସେ ମାଇନସ୍ ସାଇନ୍, ଇନପୁଟରେ ଅଛି x square। ତାପରେ କରିବି x square derivative, ବା ଏଠି ଯୋଉ x square ଅଛି ତାର ଡେରିଭେଟିଭ କ'ଣ ଆସିବ? 2x। କାହିଁକି ୱିଥ୍ ରେସ୍ପେକ୍ଟ ଟୁ x ରେ କରାହଉଛି। ବାସ୍, ଏଇଟା ହେଇଗଲା ଆମର ଫାଇନାଲ ରେଜଲ୍ଟ। ବଡ଼ ବଡ଼ କମ୍ପୋଜିସନ ଫଙ୍କସନ ଥିବ, ତମେ ଇଜିଲି କରିପାରିବ। ତାହେଲେ ଫାଇନାଲ ରେଜଲ୍ଟ କ'ଣ ଆସିଗଲା ଦେଖ, ଏଠି 2 ଅଛି, ଏଠି 2 ଅଛି, 2 2 କ'ଣ ହେଇଯିବ? 2 ଇଣ୍ଟୁ 2 ଯେ ହେଇଗଲା 4। ଆଉ ସାଇନ୍ ପୂର୍ବରୁ ଗୋଟେ ମାଇନସ୍ ଅଛି, ତ ମାଇନସ୍ 4। ତ ଏଠି ହେଇଗଲା cos x square into sin square, ବୁଝିହେଲା? ମାଇନସ୍, ଆଚ୍ଛା, ଗୋଟେ x ଅଛି ଏଠି, x ଛାଡ଼ିଲେ minus 4x cos x square into sin x square, ବୁଝିପାରିଲ? ଯଦି ତମେ ଫଙ୍କସନ୍ ଏଠି ଆସାଇନ୍ କରିବା ପାଇଁ ଚାହିଁବ ବି କରିପାରିବ, କିଛି ଅସୁବିଧା ନାହିଁ। କ'ଣ ଫଙ୍କସନ୍ ଲେଟ୍ କରିବ? ମୁଁ କେବଳ ଫଙ୍କସନ୍ ଲେଟ୍ କରିବା ଶିଖେଇ ଦେଉଛି, ଠିକ୍ ଅଛି? ଦେଖ, ଫାଷ୍ଟ ତମେ ଲେଟ୍ କରିବ t is equal to cos x ର ସ୍କୋୟାର, ଠିକ୍ ଅଛି? ତାପରେ ଲେଟ୍ କରିବ କ'ଣ? U is equal to x square, ଠିକ୍ ଅଛି? U is equal to x square। ତାହେଲେ ଯଦି ତମେ t late call cos x square, ତାହେଲେ y କ'ଣ ହେଇଯିବ? Y is equal to t square ହେଇଗଲା, ଠିକ୍ ଅଛି? Y is equal to କ'ଣ ହେଇଯିବ? T square। ତାହେଲେ ତମେ ଯଦି u is equal to x square assign କଲ, ତାହେଲେ t କ'ଣ ହେଇଯିବ? T ହେଇଯିବ। ଦେଖ, ଏଇ u ଟା ଲେଟ୍ କରୁଛ, ତାହେଲେ u କୁ t ରେ ୟୁଜ୍ କରିଦିଅ, ତାହେଲେ cos t, ବୁଝିହେଲା? ତାହେଲେ ଏଠି ତମେ ଫାଇଣ୍ଡ ଆଉଟ୍ କରିବ dy by dt, ଏଠି ତମେ ଫାଇଣ୍ଡ ଆଉଟ୍ କରିବ dt। ଆଚ୍ଛା, ଏଇଠି ଭୁଲ ହେଇଗଲା, u। ଆଚ୍ଛା, ଏଇଠି t ଅଛି, ଏଇଟା ହବ u, cos u, ଠିକ ଅଛି? ତାହେଲେ ଏଠି ତମେ ଫାଇଣ୍ଡ ଆଉଟ୍ କରିବ କ'ଣ? Dt by du, dt by du। ତାହେଲେ ଏଇଠି ତମେ ଫାଇଣ୍ଡ ଆଉଟ୍ କରିବ du by dx। ବାସ୍, ଏସବୁ ଜିନିଷକୁ ମଲ୍ଟିପ୍ଲାଏ କରିଦେଲେ ତମେ dy by dx ପାଇଯିବ, ଠିକ ଅଛି? ଏବେ ବହୁତ ସାରା ଏକ୍ଜାମ୍ପଲ୍ ତମମାନେ କଲଣି, ତମେ ଏଇ ଆଇଡ଼ିଆଟା ଏବେ ବୁଝିପାରୁଥିବ, ଠିକ ଅଛି? କିନ୍ତୁ ରେଜଲ୍ଟ ତମକୁ ଏତିକି ମିଳିବା ଦରକାର। ଏବେ ଦେଖ ଅଛି କ'ଣ? Y is equal to sin of cos x square। ତିନିଟା ଫଙ୍କସନର କମ୍ପୋଜିସନ ଅଛି। ତମକୁ ଦୁଇଟା ଫଙ୍କସନର କମ୍ପୋଜିସନ ବାଲା ବି ବୁଝେଇଲି, ଏବେ ତିନିଟା ଫଙ୍କସନର କମ୍ପୋଜିସନ ବାଲା ଗୋଟେ କରିକି ଆସିଲେ। ଏବେ ଏଇଟା ଦେଖ କୋଉଭଳିଆ କରିବା, ଡାଇରେକ୍ଟ କରିବା ଏଟା। Dy by dx is equal to, first ମୁଁ କ'ଣ କରିବି? ଡେରିଭେଟିଭ ଅଫ୍ କ'ଣ ଅଛି? Sin cos x square, ଠିକ ଅଛି? ୱିଥ୍ ରେସ୍ପେକ୍ଟ ଟୁ, ଦେଖ, ଫାଷ୍ଟ ସାଇନ୍ର ଇନପୁଟ୍ରେ ଯାହା ଅଛି ଫାଷ୍ଟ ୱିଥ୍ ରେସ୍ପେକ୍ଟ ଟୁ ସେୟା କର। ଫାଷ୍ଟ ଏଇଆ ଚିହ୍ନିବା ଦରକାର ମୁଁ କୋଉଠି କ'ଣ ନେବି। ଦେଖ, ସାଇନ୍ର ଇନପୁଟ୍ରେ ଯାହା ଅଛି ଫାଷ୍ଟ ସେଇଟା ନେଇ ଆସ। ତାହେଲେ cos x square into ଏ ତଳେ ଯୋଉଟାକୁ ଆଣୁଛ ତାକୁ ଏବେ ଉପରକୁ ନେଇଯାଅ, ଚେନ୍ ରୁଲ୍ ପା, ଚେନ୍ ଚାଲିବ, cos x square। ଦେଖ, cos ର ଇନପୁଟ୍ରେ ଯାହା ଅଛି ଏବେ ୱିଥ୍ ରେସ୍ପେକ୍ଟ ଟୁ ସେଇଟା କର, କାହିଁକି ନା cos ଇନପୁଟ୍ରେ ଯଦି x ଥାନ୍ତା ୱିଥ୍ ରେସ୍ପେକ୍ଟ ଟୁ x ରେ କରିଥାନ୍ତା। X square ଅଛି, ତାହେଲେ x square କରିବ। ଏବେ ଯୋଉଟା ତଳେ ଅଛି ସେଇଟାକୁ ଉପରକୁ ନେଇଯାଅ। ଏବେ x ର ପାୱାର 2 ଅଛି, ତାହେଲେ ୱିଥ୍ ରେସ୍ପେକ୍ଟ ଟୁ x କର। ବାସ୍, ଏତିକି ଯଦି ତମେ ଲେଖିପାରୁଛ ତାହେଲେ ଡେରିଭେଟିଭ ବର୍ତ୍ତମାନ ସୁବିଧା ହେଇଗଲା। ସାଇନ୍ର ଇନପୁଟ୍ରେ ଯାହା ଅଛି ୱିଥ୍ ରେସ୍ପେକ୍ଟ ଟୁ ସେୟା ଅଛି, ତାହେଲେ ସାଇନ୍ର ଡେରିଭେଟିଭ ହେଉଛି cos, ଇନପୁଟ୍ରେ ଅଛି cos x square into cos ଇନପୁଟ୍ରେ ଅଛି x square, with respect to ଅଛି x square, ତାହେଲେ cos ର ଡେରିଭେଟିଭ ହେଉଛି ମାଇନସ୍ ସାଇନ୍, ଇନପୁଟ୍ରେ ଅଛି x square ଲେଖିଦିଅ, ଇଣ୍ଟୁ x square derivative ହେଉଛି 2x। ତାହେଲେ ଫାଇନାଲି ଏଟା ରେଜଲ୍ଟ କ'ଣ ଆସିବ? ଏଠି ମାଇନସ୍ ଅଛି, ଏଠି 2x ଅଛି, ତାହେଲେ minus 2x into cos of cos x square into sin x square। ବାସ୍, ଇଜିଲି ସରିଗଲା, ବୁଝିପାରିଲ? ଯଦି ଫଙ୍କସନ୍ ତମମାନେ ଆସାଇନ୍ କରିବା ପାଇଁ ଚାହିଁବ, ଏଠି ଫଙ୍କସନ୍ ବି ନେଇପାରିବ। କ'ଣ କରିବ? ଏଇ cos x square ଗୋଟେ ଫଙ୍କସନ୍ ନେବ, X square କୁ ଗୋଟେ ଫଙ୍କସନ୍ ଲେଟ୍ କରିବ, ହେଇଯିବ। ଠିକ୍ ଅଛି? ତମେ ନେଇଯିବ t is equal to cos x square, ଏଠି ନେଇଯିବ ଧରାଯାଉ u is equal to x square। ବାସ୍, ଏଇ ଦୁଇଟା ଫଙ୍କସନ୍ ଆସାଇନ୍ କରିଦେଲେ ତାହେଲେ y ତମର କ'ଣ ହେଇଯିବ? Y is equal to ହେଇଯିବ sin t, t is equal to କ'ଣ ହେଇଯିବ? T is equal to ହେଇଯିବ cos u। ତମ ପାଖରେ u is equal to ଅଛି x square। ଏବେ ତିନିଟା ଫଙ୍କସନ୍ ହେଇଗଲା। ଫାର୍ଷ୍ଟ ଫଙ୍କସନ୍ରେ ତମେ କ'ଣ ଫାଇଣ୍ଡ ଆଉଟ୍ କରିବ? Dy by dt। Second ଫଙ୍କସନ୍ରେ ତମେ କ'ଣ ଫାଇଣ୍ଡ ଆଉଟ୍ କରିବ? Dt by du। Third ଫଙ୍କସନ୍ରେ କ'ଣ ଫାଇଣ୍ଡ ଆଉଟ୍ କରିବ? Du by dx। ଏଇ ତିନିଟା ଫଙ୍କସନ୍କୁ ପ୍ରଡକ୍ଟ କରିଦେବ। ପ୍ରଡକ୍ଟ କରିଦେଲେ ତମକୁ କ'ଣ ମିଳିଯିବ? Dy by dx। ବୁଝିଲା? ଏବେ ଦେଖ, ଆସିଲା sin of square root of sin x plus cos x। କିଛି ଅସୁବିଧା ନାହିଁ, ଯେତେ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ବି ଦଉ, ଆମେ ଯଦି ରୁଲ୍ ଠିକ୍ ସେ ବୁଝିଛନ୍ତି ନା, ବହୁତ ଇଜିଲି କରିପାରିବ। ଠିକ୍ ଅଛି? ତାହେଲେ ଦେଖ, y is equal to କ'ଣ ଅଛି? Sin square root ଭିତରେ କ'ଣ ଅଛି? Sin x plus cos x। ତାହେଲେ ଏ କ୍ୱେଶ୍ଚନଟାକୁ ଆମେ ଦେଖ, ଇନପୁଟରେ ଅଛି ସ୍କୋୟାର ରୁଟ୍, ତମେ ଏଇଟା ପାୱାର କରିଦେବନି 1/2, ବୁଝିଲା? ଇନପୁଟରେ ଅଛି 1/2, ଇନପୁଟରେ ଯାହା ବି ଅଛି ସେଇଟାର ପାୱାର ଅଛି 1/2। ଠିକ୍ ଅଛି? ତାହେଲେ ବେସିକାଲି ଏଇଟା କ'ଣ ଅଛି? Sin of sin x plus cos x ର ପାୱାର ଅଛି 1/2। ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଇନପୁଟରେ ଯାହା ଅଛି ୱିଥ୍ ରେସ୍ପେକ୍ଟ ଟୁ ସେଇଟାରେ କରିବା। ତାହେଲେ dy by dx is equal to derivative of sin of sin x plus cos x ର ପାୱାର ଯୋଉ 1/2 ରହିଲା, ୱିଥ୍ ରେସ୍ପେକ୍ଟ ଟୁ ଫାର୍ଷ୍ଟ ଆମେ କ'ଣ କରିବା? Sin ର ଇନପୁଟ ଯେତିକି ଥିଲା, with respect to sin x plus cos x ର ପାୱାର 1/2 ଇନଟୁ, ଏବେ ତଳେ ଯୋଉଟା ଅଛି ତାକୁ ଉପରକୁ ନିଅ, derivative of sin x plus cos x to the power 1/2 with respect to କ'ଣ କରିବ? With respect to derivative of sin x plus cos x with respect to, ଦେଖ କାହାର ପାୱାର ଅଛି, ଏଠି ପାୱାର ଆସିଗଲା, କାହାର ପାୱାର ଅଛି with respect to ସେଇଟା, into derivative of sin x plus cos x। ଏବେ ଦେଖ, ଇନପୁଟରେ x, ଏଠି ବି ଅଛି x, ତାହେଲେ with respect to x ଏବେ ଆସିବ। ଠିକ ଅଛି? ଆମକୁ ତଳେ x ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ସେତେ ପର୍ଯ୍ୟନ୍ତ ଚେଞ୍ଜ ଚାଲିବ। ଯେତେ ପର୍ଯ୍ୟନ୍ତ ତଳେ ତମେ x ପାଖରେ ପହଞ୍ଚିନ, ସେତେ ପର୍ଯ୍ୟନ୍ତ ତମର ଡେରିଭେଟିଭର ଚେଞ୍ଜ ଚାଲିବ। ଠିକ ଅଛି? ଦେଖ, sin ଇନପୁଟରେ ଯାହା ଅଛି ୱିଥ୍ ରେସ୍ପେକ୍ଟ ଟୁ ସେଇଆ ଅଛି। ତାହେଲେ ଫର୍ମୁଲା ଅନୁସାରେ ସାଇନ୍ର ଡେରିଭେଟିଭ ହେଉଛି କସ୍। ଇନପୁଟରେ ଯାହା ଅଛି ତାକୁ ଲେଖିଦିଅ। ଇନପୁଟରେ କ'ଣ ଥିଲା? Sin x plus cos x ର ପାୱାର 1/2, ବା ଆମେ ସେଟାକୁ ସ୍କୋୟାର ରୁଟ୍ ବି ଦେଇପାରିବା, ଇନଟୁ। ଏବେ ଦେଖ, sin x plus cos x ର ପାୱାର 1/2। ତାହେଲେ ତମେ ମନେ ମନେ ଭାବ, x ର ପାୱାର 1/2 ଅଛି। ତାହେଲେ x ର ପାୱାର 1/2 ଥିଲେ, ୱିଥ୍ ରେସ୍ପେକ୍ଟ ଟୁ x ଥିଲେ, ତାର ଡେରିଭେଟିଭ ଫର୍ମୁଲା କ'ଣ ଥିଲା? 1/2 root x। ତାହେଲେ 1/2 x ଜାଗାରେ ଏଠି କ'ଣ ଅଛି? Sin x plus cos x ର ରୁଟ୍ ଓଭର ହେଇଯିବ। ତାହେଲେ sin x plus cos x ର root over of sin x plus cos x into, ଏବେ sin x ର derivative with respect to x କ'ଣ ହବ? Sin x ର derivative with respect to x cos x minus, କାହିଁକି ଆସିବ ମାଇନସ୍ ନା ଏଠି cos x ଅଛି, cos x ର ଡେରିଭେଟିଭ ଆସିବ ମାଇନସ୍ sin x। ବୁଝିହେଲା? ବାସ୍, ଆକୁ ଟିକେ ସିଷ୍ଟମେଟିକାଲି ପ୍ରଡକ୍ଟ କରିକି ଲେଖିଦେଲେ ଆମର ଆନ୍ସର ଆସିଯିବ। ଠିକ ଅଛି? ତ ଏଠି ଯଦି ତମେ ଫଙ୍କସନ୍ ଆସାଇନ୍ କରିବ, ଆରାମସେ କରିପାରିବ। ଏଇ ଯୋଉ ଫଙ୍କସନଟା ଅଛି, ଆକୁ ତମେ ଟି ଲେଟ୍ କରିନିଅ। ଏଇ ତଳେ ଯୋଉଟା ଅଛି, ଆକୁ ତମେ you late କରିନିଅ। ବାସ୍, କାମ ସରିଲା। ବୁଝିହେଲା? ଏବେ ଦେଖ, if y is equal to sin of root sin of root x, ତାହେଲେ ଏଇଟାକୁ କ'ଣ କରିବ? ଏଇଠି ଦେଖ, ଗୋଟେ root x function ଅଛି, ତାପରେ ଏଇଟା ଗୋଟେ ଫଙ୍କସନ୍ ଅଛି, ତାପରେ ଏଇଟା ଗୋଟେ ଫଙ୍କସନ୍, ଇଏ ଏଟା ବି ତିନିଟା ଫଙ୍କସନ୍ର କମ୍ପୋଜିସନ୍ ଅଛି। ତାହେଲେ ଏକୁ ଆମେ କୋଉ ଭଳିଆ କରିବା? ଆମକୁ ଦରକାର dy by dx is equal to d sin square root of sin of root x। ତାହେଲେ ଦେଖ, ଫାଷ୍ଟ sin ଅଛି, sin ର ଇନପୁଟରେ ଯାହା ଅଛି ୱିଥ୍ ରେସ୍ପେକ୍ଟ ଟୁ ସେଇଟାରେ ଆଗେ ଡେରିଭେଟିଭ କରିବା। ତାହେଲେ root sin root x into, ଏବେ ତଳେ ଯୋଉଟା ଆସିଲା ରୁଟ୍ sin root x। ଏବେ ଦେଖ, ରୁଟ୍ sin root x ମାନେ କ'ଣ? ଏଇଟାକୁ ମୁଁ ଲେଖିପାରିବି sin root x ର ପାୱାର 1/2। ତାହେଲେ ୱିଥ୍ ରେସ୍ପେକ୍ଟ ମୁଁ କ'ଣ କରିବି? ଯାହାର ପାୱାର ଅଛି। ତାହେଲେ କାହାର ପାୱାର ଅଛି? sin root x ର ପାୱାର ଅଛି, ଇଣ୍ଟୁ ଏବେ କ'ଣ କରିବି? Derivative of sin root x with respect to କ'ଣ କରିବି? ଇନପୁଟରେ ଯାହା ଅଛି ରୁଟ୍ x। ଏବେ କ'ଣ କରିବି? ରୁଟ୍ x ର ପାୱାର, ସରି, ରୁଟ୍ x ର derivative with respect to x ରେ କରିବି। ବୁଝିପାରିଲ କି ନାହିଁ? ଦେଖ, ଆଉଥରେ ମୁଁ କହୁଛି। ଫାଷ୍ଟ ଏଠି କ'ଣ ଥିଲା? Sin of root sin root x। ଠିକ ଅଛି? ତାହେଲେ ଫାଷ୍ଟ ଦେଖ, sin ର ଇନପୁଟରେ ଏତିକି ଅଛି, ତ ୱିଥ୍ ରେସ୍ପେକ୍ଟ ଟୁ ଫାଷ୍ଟ ଏତିକି କରିବି। କ'ଣ? Root sin root x। ଏବେ ରୁଟ୍ sin root x ର ଡେରିଭେଟିଭ ୱିଥ୍ ରେସ୍ପେକ୍ଟ ଟୁ କ'ଣ କରିବି? ଭିତରେ ଯାହା ଅଛି sin root x। ଏବେ sin root x ର derivative with respect to root x, root x ର derivative with respect to x। ଠିକ ଅଛି? ତାହେଲେ sin ର ଡେରିଭେଟିଭ କ'ଣ ଆସିବ? Cos।
ଏଇ ବାକ୍ସ ଦେଖ, ଏଇ ବାକ୍ସ କଥା ଯେ କହିଥିଲି, ମନେ ପଡ଼ୁଛି କି ନାହିଁ ପୂର୍ବ ଲେକ୍ଚରରେ? ଏ ବାକ୍ସରେ ଯିଏ ଅଛି, ୱିଥ୍ ରେସ୍ପେକ୍ଟ ଟୁ ସିଏ ଅଛି। ତାହେଲେ କସ୍ ଇନପୁଟରେ ଯିଏ ଅଛି ତାକୁ ନେଇ ଆସ ଇନଟୁ। ଏବେ ଦେଖ, ପାୱାର ଅଛି କାହାର? ସାଇନ୍ ରୁଟ୍ ଏକ୍ସ ର ପାୱାର 1/2 ଅଛି। ମନେ ମନେ ଭାବ, ରୁଟ୍ ଏକ୍ସ ଅଛି। ରୁଟ୍ ଏକ୍ସ ର ଡେରିଭେଟିଭ କ'ଣ ଥିଲା? 1/2 root x। Root x ଜାଗାରେ ଆମେ କ'ଣ ଲେଖିବା? ରୁଟ୍ ସାଇନ୍ ରୁଟ୍ ଏକ୍ସ। ତାହେଲେ 1/2 root sine root x। ବୁଝିହେଲା? ଏବେ ଇନଟୁ ସାଇନ୍ ର ଡେରିଭେଟିଭ କ'ଣ? କସ୍। ଇନପୁଟରେ ଅଛି ରୁଟ୍ ଏକ୍ସ। ରୁଟ୍ ଏକ୍ସ ର ଡେରିଭେଟିଭ କ'ଣ? 1/2 root x। ବାସ୍, ଏବେ ପାକୁ ଟିକେ ସଜେଇକି ଲେଖିଦେବ, cos root sin root x into cos root x। ଦେଖ, ମଲ୍ଟିପ୍ଲାଏ କରିଦେଉନି, ଏଇଟା ଟୋଟାଲ ଏଙ୍ଗେଲରେ ଅଛି, ବୁଝିହେଲା? ଡିଭାଇଡେଡ୍ ବାଇ ଇଏ ଗୋଟେ ଫଙ୍କସନ୍ ଏଉଠି ଏତିକି, ଇଏ ଗୋଟେ ଫଙ୍କସନ୍, କାହାକୁ କୋଉଠି ମଲ୍ଟିପ୍ଲାଏ କରିବନି। ଇଏ ଏଙ୍ଗେଲରେ ଅଛି, ଇଏ ସେପାରେଟ୍ ଫଙ୍କସନ୍ ଅଛି। ତଳେ କ'ଣ ଆସିବ? 2 ସାଇନ୍ ରୁଟ୍ ଏକ୍ସ ର ହୋଲ୍ ରୁଟ୍ ଇନଟୁ, ଦେଖ, ଏଠି ଅଛି 2, ଏଠି ଅଛି 2, 2 2 4 ହେଇଯିବ, ଏଟାକୁ 4 କରିଦେବା, 4 ରୁଟ୍ ଏକ୍ସ। ଏଠି ରୁଟ୍ ଏକ୍ସ ଥିଲା ତ 4 root x into root sine root x। ବୁଝିହେଲା? କାହାକୁ କାହା ସହିତ ମଲ୍ଟିପ୍ଲାଏ କରିବନି। କିଏ ଏଙ୍ଗେଲରେ ଅଛି, କିଏ କୋଉଠି ଅଛି, ତାକୁ ଭଲସେ ଦେଖିବ। ଯଦି ଏଠି ତମେ ଫଙ୍କସନ୍ ଏସାଇନ୍ କରିବା ପାଇଁ ଚାହିଁବ, ଏଇ ଯେଉଁ ତଳେ ଯେତିକି କ୍ୱାଣ୍ଟିଟି ଲେଖିଛ, ଆକୁ ତମେ ଟି ଏସାଇନ୍ କରିପାରିବ, ଆକୁ ତମମାନେ you assign କରିଦିଅ, ଆକୁ ତମେ ଭି ଏସାଇନ୍ କରିଦିଅ। ବାସ୍, ଆରାମସେ ତମେ ସିଷ୍ଟମେଟିକାଲି କରିପାରିବ। ଏଇଟା ତମମାନେ ସେ ଫଙ୍କସନ୍କୁ ଲେଟ୍ କରିକି କରିବାକୁ ଟ୍ରାଏ କର, ଠିକ୍ ଅଛି? କରିପାରୁଛ କି ନାହିଁ ମୋତେ ନେକ୍ସଟ ଲେକ୍ଚରରେ କହିବ। ଓକେ, ଠିକ୍ ଅଛି। ତ ଆଜି ଲେକ୍ଚରରେ ଆମେ ଯେଉଁ ଯେଉଁ କନସେପ୍ଟ ଉପରେ ଡିସ୍କସନ୍ କଲେ, ଚେନ୍ ରୁଲ୍, ଯେଉଁ ଯେଉଁ ପ୍ରକାର ଆମେ ଚେନ୍ ରୁଲ୍ର ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ବୁଝେଇଲି, ସେଇ ସେଇ ଏକ୍ଜାମ୍ପଲ୍ ରିଲେଟେଡ୍ ଏକ୍ସରସାଇଜ୍ ତୁମମାନଙ୍କ ପାଇଁ ରେଡ଼ି କରିଛି। ତ ତୁମମାନେ ଏକ୍ସରସାଇଜ୍କୁ କମ୍ପ୍ଲିଟ୍ କରିବ, ଠିକ୍ ଅଛି? ଆଉ ଇଚ୍ ଏକ୍ସରସାଇଜ୍ର ଯାହା ବି କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଏଇ ସ୍ଲାଇଡ଼୍ରେ ବି ଅଛି, ଠିକ୍ ଅଛି? ଏସବୁ ଆନ୍ସର୍ ତୁମମାନଙ୍କ ରହିଲା, ଆନ୍ସର୍ ବି ଏ ସ୍ଲାଇଡ଼୍ରେ ଅଛି। ତୁମକୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପିଡିଏଫ୍ର ସ୍ଲାଇଡ୍ ମିଳିଯିବ, ମାନେ ଏଇ ଯେଉଁ ପିଡିଏଫ୍ ରହିଲା, ପିଡିଏଫ୍ ଲିଙ୍କ୍ ମିଳିଯିବ, ଠିକ୍ ଅଛି? ତ ତୁମେ ସେଠୁ ପାଇବ, ନହେଲେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମୁଁ ସେଣ୍ଡ କରିଦେବି, ଠିକ୍ ଅଛି? ତ thanks for watching. ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲ ତ ଭିଡ଼ିଓ ଗୋଟେ ଲାଇକ୍ କରିବ। ତୁମର ଭ୍ୟାଲୁଏବୁଲ୍ ସଜେସନ୍ ଚାଟ୍ ବକ୍ସରେ ବା ତୁମର କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ଆକାରରେ ଲେଖିବ, ଠିକ୍ ଅଛି? ସମସ୍ତଙ୍କୁ thank you and happy learning.